ତୁମର ପରିଚୟ?
ହାय, ୟା ଗାର୍ଡିଆନ କିଏ ନାହାନ୍ତି ନା କଣ? କାଇଁ ସେଇଆ ଜଣା ପଡୁଛି। ଏ ଭାଲୁ ବାଗିଆ ତ ଦେଖାଯାଉଛି।
କିଏ ତୁମେ?
ମୁଁ କିଏ?
ତୁମର ନାମ କଣ?
ଇଲୋ ତୋରି ପରି, ତୋ ଠାରୁ ଟିକେ ଚହଟ କରି।
ନିର୍ମଳ ପାଣି, ଗଙ୍ଗା ଜଳ, ମୁଗୁନି ପଥର ପଡୁଛି, କେତେ ଘଷି ବାଜି ହଉଛି ଗୋରି, ତୋ ପାଇଁ ନାଗର ଝୁରୁ।
ହାୟ, କଣ ଏତିକି ବେଳେ ପେଲିଲାଇ? ହବ, ଭଲ କିରି ହବ ଆଉ କଣ? ହଉ, ଭଲ କିରି ହବ। ଏଇଟା ତୋର କଣ କେହି ନାହାନ୍ତି ନା କଣ? କହୁଛି କିଏ ତମେ କିଏ ଭଉଣୀ ଯେ ମା ପେଟରୁ ଜନ୍ମ କରୁଛୁ।
ହଉ, ମୁଁ ମୋର ସ୍ୱାମୀକୁ ଡାକିବି, ମୋର ସ୍ୱାମୀ ତାର ପରିଚୟ ପଚାରିବେ।
କହିଲା ମୋ ସ୍ୱାମୀ କି ସ୍ୱାମୀ ନା ଏଇ ଝିକି ଅଗେଇ। ହଁ, ନାଗିଥିବ ଆଉ। ବିରି ଡାଲି ଖାଉଛ ତ? ଭଲ ଜିନିଷ, ମୋର ବଢିଆ ଜିନିଷ ଅଛି। ନାଇଁ, ଖରାପ ଇଏ ବୋଧେ ନୂଆ ଦେଖୁଛି, କହୁଛି ଖରାପ ହେଇନି। ଏଇଲୋ ଉପାସ ଖାଇ ଖାଇ ସଇଲା। ଠିକ ଠିକ ଠିକ। ରହିଥା ଟିକେ, ସେ ଭାଙ୍ଗୁ।
ଦେଖିଲ ସ୍ୱାମୀ?
ଇଲୋ ବାପାଲୋ, ଇଲୋ କଣ ଦି ଜଣ ଯାକ ହଉଥିଲେ କିଲୋ? କହିଲୁ କି ସାଡୁ କରନି ବା, ସାଡେ ବିଲୁ ଆସି ନେଇଯିବ ତୋତେ। ହଁ, ହେଲା।
ଦେଖିଲ ସ୍ୱାମୀ?
ହଁ, ଥଣ୍ଡା ହେଇଯିବ ତାକୁ ଶୀଘ୍ର କର।
କିଏ ସ୍ୱାମୀ?
ମତେ ପଚାରୁଛ? ନାଇଁ, ସିଏ କିଏ ତମେ ମତେ ପଚାରୁଛ?
ଜାଣିନାହିଁ।
ତମେ ପଚାରି ବୁଝୁନ।
ତାର ପରିଚୟ ପଚାରିଲି, ସେ ମତେ କିଛି ଉତ୍ତର ଦେଲା ନାହିଁ।
ପରିଚୟ ପଚାରିଲ, ଉତ୍ତର ଦେଲେ ନାହିଁ। ଆଚ୍ଛା, ତମେ ଜଣେ ନାରୀ ତ?
ହଁ ସ୍ୱାମୀ।
ଆଚ୍ଛା, ସିଏ ବି ଜଣେ ନାରୀ ପରି ଦେଖାଯାଉଛନ୍ତି।
ନାଇଁ।
ଆଚ୍ଛା, ସିଏ ବି ଜଣେ ନାରୀ। ଆଚ୍ଛା, ତମେ ଜଣେ ନାରୀ, ସିଏ ଜଣେ ନାରୀ। ତମେ ପଚାରିଲ, ସେ ତୁମକୁ କିଛି କହିଲେ ନାହିଁ?
ଉତ୍ତର ଦେଲା ନାହିଁ ସ୍ୱାମୀ।
ଆଉ ତାମାନେ ମତେ କହୁଛ, କଣ ମୁଁ କରିବି?
ତୁମେ ପଚାରୁନ।
ମୁଁ ପଚାରିବି? କଣ ପଚାରିବି?
ତାର ଘର କୋଉଠି, ସେ ସ୍ଥାନକୁ କାହିଁକି ଆସିଛି, ତାର ନାମ କଣ?
ଏଇ କଥା ପଚାରିବି? ଆଚ୍ଛା ହେଉ, ଚେଷ୍ଟା କରୁଛି। ଏ ରୂପସୀ, ତୁମେ କିଏ?
ମୁଁ କିଏ? ନା, ମୁଁ ପରା ସିଏ। ମୁଁ ତ ସିଏ, ପୁଣି କିଏ କଣ?
ସିଏ ମାନେ କି?
କିଏ? ତୋତେ କିଏ କଲା ବନ ଚାରିରେ?
ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ନେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁତର ବନ୍ଧନ କାକତର, ନିବିଡ଼ ବାହୁତର ବନ୍ଧନ କାକତର, ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଜଟାଧାରୀ, ତୋତେ କିଏ କଲା ବନଚାରୀ? କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହେଉନାହିଁ ଭାରରେ ବୀର, ସହି ହେଉନାହିଁ ଭାର। କର ତୁ ଅଭିସାର, ମାର ତୁ କାମ ସାର, କର ତୁ ଅଭିସାର, ମାର ତୁ କାମ ସାର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଜଟାଧାରୀ, ତୋତେ କିଏ କଲା? କଣ ବୁଝ?
ତମେ ଜାଣିଛ କି?
ହଁ, ଏଇଠି আমি বাংলা বলছি। কাকা না
କଣ କହିଲ?
আর কাকা না ইলা পুস্তা দেয়া।
କଣ କହିଲେ?
କାକା ପୁସ୍ତକ।
କାକା ନିଏ ପୁସ୍ତକ।
ଏଇ ଜ୍ଞାନ ମୁଁ ଏତେ ପରେ ବୁଝି କହୁଛି ନା ବୁଝିପାରୁନଥିଲି। ମୁଁ କହିଲି ବାଂଲାରେ କହିଲେ ବୁଝିବନି। ଆଚ୍ଛା, ମୁଁ ଭଲ ଲାଗେ ବୁଝିଲେ ବୁଝିବ ତ?
ହୁଁ।
ବୁଝିବ?
ହଁ, ସରଳ ଭାଷାରେ, ମାନେ ଓଡ଼ିଆରେ କୁହ।
ଓଡ଼ିଆରେ?
ହଁ।
କେନେ ଯୋଗୀ ବେଶେ ଭ୍ରମରେ ବି ଜନ କାନନେ, କେନେ ଯୋଗୀ ବେଶେ। ଅଭାଗିନୀ କାନ୍ଦେ ତାପ ଲାଗି ପ୍ରାଣ ବିହୁନେ,
ରୂପସୀ,
ବୁଝିପାରିଲେ? ବୁଝିପାରିଲେନି?
ଆଚ୍ଛା
ଆମର ନାଗର ବାସି ତବ ପ୍ରେମ ଅଭିଳାଷୀ ଅମର ନଗର ରଖାଏ ଯୁବତୀ ଜାନ ଆଶା ପୂର୍ଣ୍ଣ କରି କେନ ଯୋଗୀ। ବୀରେନ୍ଦ୍ର, ବୁଝିପାରିଲେ ତ?
ରୂପସୀ, ତମେ ନିଶ୍ଚିତ ବୁଝିଥିବ।
ନା ସ୍ୱାମୀ, ମୁଁ କିଛି ବୁଝିପାରୁନି। ଏଟା କାଲୁନଟା କି?
ତମେ କିଛି ବୁଝିନା ରୂପସୀ?
ହଁ।
ନା।
କଣ ହେଲା?
ମୁଁ ତୁମକୁ ପ୍ରଥମରୁ କହିଛି, ତମେ ଯେ ପର୍ଯ୍ୟନ୍ତ ଆମକୁ ସରଳ ଭାଷାରେ ନ କହିଛ ଆମେ ବୁଝିପାରିବ ନାହିଁ।
ତମେ ବୁଝିପାରିବନି?
ନାଇଁ।
ମୋ ସରଳ ଭାଷାରେ ବୁଝିଲେ ବୁଝିବ?
ହଁ ରୂପସୀ।
ଆଚ୍ଛା ବୀରେନ୍ଦ୍ର।
ରୂପସୀ,
ମତେ କହୁନ ତ, ତମେ କିଏ ସେ, କାହିଁକି ଆଇଛ, କଣ ପାଇଁ ଆଇଛ, କଣ ନବାକୁ ଆଇଛ କି କଣ ଦବାକୁ ଆଇଛ?
ମୁଁ ତ ସେଇ କଥା ଜାଣିବାକୁ ଚାହେଁ। ତମେ ଜଣେ ସୁନ୍ଦରୀ ତରୁଣୀ ହୋଇ ଏ ନିଷ୍କଣ୍ଟକ ଜଙ୍ଗଲ ପଥ ମଧ୍ୟରେ ଏକାକୀ ଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗେ ନାହିଁ?
ହଁ। ହଁ। ମତେ କାହିଁ ଭୟ ଲାଗିବ? ତମେ ପରା ମୋ ପାଖରେ ଅଛ।
ତାହେଲେ ଆମ ପାଖକୁ ଆସିବାର ଅଭିପ୍ରାୟ, ତୁମର ପରିଚୟ
ହଁ, ମୁଁ ସବୁ କହିବି।
ପ୍ରକାଶ କର ରୂପସୀ।
କହିବି?
ହଁ।
ତମେ ମତେ ରଖିବ ତ?
ନିଶ୍ଚିତ। ତମେ କଣ
କିଛି ଜାଣିନି।
ରଖିବି?
ହଁ।
ରଖିବି ମାନେ?
ମୁଁ ତମ ନିକଟରେ ରହିବାକୁ ଚାହୁଁଛି। ତମେ ଯଦି ମତେ ରଖିବ, ମୁଁ ସବୁ କଥା କହିଦେବି।
କଣ କହୁଛନ୍ତି କିଛି ବୁଝିପାରୁଛ କି? ସେ କଣ କହୁଛନ୍ତି ମୋ ପାଖରେ ରହିବା ପାଇଁ।
ହଁ, ସେ ତ କହୁଛନ୍ତି ତୁମ ପାଖରେ ରହିବା ପାଇଁ।
ରଖିବି?
ହେଇଟି।
ସ୍ୱାମୀ,
ହଁ।
ତୁମେ କଣ କହୁଛ?
ତମେ କିଛି କହିବନି?
ହଁ, ତମେ ଦି ଜଣ ଏକା କଥାବାର୍ତ୍ତା ହେଇସାର।
ଆଚ୍ଛା ରୂପସୀ, ଆଗେ ତୁମେ ତୁମର ପରିଚୟ କୁହ ତ, ଆମେ ଶୁଣିବା।
କଣ ହେଲା? ମୁଁ ପରିଚୟ ଦେବି ଯେ, ତମେ ମତେ ରଖିବ ତ?
ଆରେ କି କିଛି ନ କହୁନୁ, ରଖିବ ରଖିବ।
ମୁଁ ଯୋଉ ଯାଉ।
ନାଇଁ ନାଇଁ, ରୂପସୀ, ତମେ ଶୁଣିଯାଅ।
ତମେ ଯଦି ମତେ ରଖିବ ନା, କଣ ହବ ଜାଣିଛ?
କଣ ହେବ?
ସଦା ସର୍ବଦା ମୁଁ ତମ ନିକଟରେ ରହିବି, ପାଦ ସେବା କରିବି। ତମ ଗୋଡ଼ରେ କଣ୍ଟା ଫୁଟିଲେ ଦାନ୍ତ ଲଗେଇ କାଢିବି। ହଁ।
ଏତେ ଆଶା କରିଛନ୍ତି, ତମେ କଣ ଜାଣିଛ?
କହିବି।
କୁହ। ଆରେ ତମେ କୁହ ଆଗେ, ତମେ ଆସିବାର ଅଭିପ୍ରାୟ, ତମର ଘର କେଉଁଠି?
ମୋ ଘର ଏ ଅରଣ୍ୟ ମଧ୍ୟରେ। ତମକୁ ଦେଖିକି ତମ ନିକଟକୁ ଆସିଛି, ତମେ ମତେ ରଖିବ ବୋଲି। ହଁ, ରଖିବ ବୋଲି। ଏମିତି ସାଥୀ ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି। ଜୀବନ ଭୁଲିବି କେମିତି? ବୀରେନ୍ଦ୍ର, ଏମିତି ସାଥୀ, ଏମିତି ପ୍ରୀତି।
ହଁ?
ଭୁଲ ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି।
ରୂପସୀ,
ତମ ନିକଟରେ ମୁଁ ରହିଲେ ଏମିତି ସଦା ସର୍ବଦା ତମ ନିକଟରେ ମୁଁ ବୁଲି ଯାଉଥିବି। ହଁ, ତମେ ନା ମତେ ଧରି ଆନନ୍ଦରେ ଭ୍ରମଣ କରୁଥିବ, ଜାଣିଛ? ତୁମର ପାଦରେ ଯେବେ କଣ୍ଟା ଫୁଟିଯାଏ, ଲୁହର ନହୁରେ ତୁମ ଛାତି ଭିଜିଯାଏ। ମୁଁ ଯେ ଜୀବନେ ଭୁଲିବି କେମିତି? ବୀରେନ୍ଦ୍ର, ଏଇ ଦେଖ ନା।
ହଁ। କାଇଁ, କଣ?
ଏମିତି ସାଥୀ, ଏମିତି ପ୍ରୀତି। ବୀରେନ୍ଦ୍ର, ମୁଁ ଯେ ଜୀବନ ଭୁଲିବି କେମିତି, ଏମିତି ସାଥୀ, ଏମିତି ପ୍ରୀତି। ମାଟି କହୁଛି ଆଉ କଣ? ଆଚ୍ଛା ବୀରେନ୍ଦ୍ର, ତମେ ଯଦି ମତେ ରଖିବ ସଦା ସର୍ବଦା ହୋଇ ମଧୁମାଳତୀ ହୋଇ ତମେ ବେକରେ ମୁଁ ଝୁଲୁଥିବି ନା କଣ? ମତେ ରଖିବ ନା ନା?
ତମେ କଣ ଆଗରୁ ଚିନ୍ତାଧାରା କରି ଆସିଥିଲ ନା କଣ?
ହଁ, ମୁଁ ଭାବିଲି ତାଙ୍କର ଯଦି ହେଲେ ସେ ମତେ ନିଶ୍ଚୟ ରଖିବେ। ମୁଁ ସେଇଥିପାଇଁ ତମ ନିକଟରେ ଅଛି। ତମେ ମତେ ରଖିବନି?
ନାଇଁ, ତୁମେ ଆସିବା ବେଳଠାରୁ
ନାଇଁ। ବୀରେନ୍ଦ୍ର,
ବୁଝା ନାହିଁ, ଜଣା ନାହିଁ, ପରିଚୟ କିଛି ନାହିଁ, ଆସିକିରି ପ୍ରଥମେ ବାଧ୍ୟ କରୁଛ ଏକାଥରେ ରଖିବା ପାଇଁ।
ହଁ, ସେଇଥିପାଇଁ ତ ମୁଁ ଆଇଛି।
ଏ କେମିତିକା କଥା?
ଆଚ୍ଛା, ମୁଁ ସମସ୍ତ କଥା ଓଡ଼ିଆରେ ବୁଝିଲେ ବୁଝିପାରିବ?
ଓଡ଼ିଆରେ ଆଗେ କୁହ, ତମେ କିଏ, ତମର ଘର କେଉଁ ରାଜ୍ୟରେ, ତମେ ଆସିଛ କାହିଁକି, ଏ ସୁନ୍ଦର ରୂପ ନେଇ ଏ ଅରଣ୍ୟ ପଥ ମଧ୍ୟରେ ଏକାକୀ ଭ୍ରମଣ କରୁଛ, ତମକୁ ଭୟ ଲାଗେ?
ହଁ ବୀରେନ୍ଦ୍ର, ମୁଁ ତୁମକୁ ପୁରା ଶୁଦ୍ଧ ଭାଷା ମାନେ ଓଡ଼ିଆରେ ବୁଝେଇଦେବି, ବୁଝିବ ତ?
ହଁ, ପ୍ରକାଶ କର।
କେ ବଣା ଦେ ସାରୁ ତୁମେ ସ୍ତ୍ରୀ ଘେନି ସାଙ୍ଗେ, କେ ବଣା ଦେ ସାରୁ ତମେ ସ୍ତ୍ରୀ ଘେନି ସାଙ୍ଗେ, ଏ ବନାର ବୁଲୁଆଛା, ଏ ବନାର ବୁଲୁଆଛା। ବୀରେନ୍ଦ୍ର, ଅତି ନବରଙ୍ଗେ କେ ବଣା ଦେ ସାରୁ ତମେ ସ୍ତ୍ରୀ ଘେନି ସାଙ୍ଗେ।
ହଁ,
ବୀରେନ୍ଦ୍ର, ତମ ଘର କେଉଁ ସ୍ଥାନରେ ଆଉ ସେ କିଏ? ତାକୁ ସଙ୍ଗତ ଧରି ଭ୍ରମଣ କରୁଛ, ତମକୁ କାହାକୁ ଭୟ ନାହିଁ?
ଏତେବେଳେ ଜଣା ପଡିଲା ତମେ ତାହେଲେ ମୋର ପରିଚୟ ଜାଣିବାକୁ ଇଚ୍ଛା କରୁଛ।
ହଁ।
ଆଚ୍ଛା, ଆଉ କଣ ବୁଝିବାର ଅଛି କୁହ।
ଦୁର୍ଗମ ନଷ୍ଟ ଏଠି ଅସୁରଙ୍କ ଘର, ଶିର ଜଟା ବାନ୍ଧି କର ଧନୁଶର ଧର। ଆଚ୍ଛା ବୀରେନ୍ଦ୍ର, ଦୁର୍ଗମ ବନସ୍ତ ଏହି ଅସୁରଙ୍କ ଘର।
ହଁ, ତମେ କିଛି ଜାଣିପାରୁନା। ଆଚ୍ଛା, ମୁଁ ଜଣେ ପୁରୁଷ ଲୋକ, ସେ ଜଣେ ମହିଳା ଲୋକ ନା ନାହିଁ?
ଧରା ଧର ହେଇକି ଚାଲୁଛ, ଯୋଉ ଛାଡ଼ ନାହିଁ।
ତମେ ମୋ ପାଖରେ
ଏ ନଈର ପୁଣି ଛାଡ଼ ଜୁଆର ଅଛି ନା ନାଇଁ?
ସିଏ ଆସି ମୋ ଉପରେ ପିଟି ହଉଛନ୍ତି, ତମେ କିଛି
ସେ ସବୁ ମୋ ଠେଇ ପିଟେଇ ଯାଏ।
ଆଚ୍ଛା ବୀରେନ୍ଦ୍ର,
ମାନେ କଣ କହିଲ?
ମୋଠି ପିଟିବା ଯା, ମୋଠି ପିଟିବା ସେ।
ନା, ସେ ମୋଠି ପିଟିଗଲା, ମୁଁ ମୋଠି ପିଟିଗଲା। ଆଚ୍ଛା ବୀରେନ୍ଦ୍ର,
ହଁ।
ଏ ହଉଛି ଦୁର୍ଗମ ବନସ୍ଥ। ଏଠି ଅସୁର ଅସୁରୀ ମାନେ ବାସ କରନ୍ତି। ଭୟ ନ କରି ଧନୁଶର ଧାରଣ କରି ଅରଣ୍ୟରେ ଭ୍ରମଣ କରୁଛ, ସେ କଥା କଣ ତୁମର ମନରେ ଭୟ ନାହିଁ ନା?
ଭୟ?
ହଁ।
ଭୟ ଶୂନ୍ୟ ଚିତ୍ତରେ ଧନୁଅସ୍ତ୍ର ଧରି ଏ ବନସ୍ତ ସାରା କରୁଛି ଭ୍ରମଣ।
ସତେ?
ଭୟ କଣ ମୁଁ ଜାଣିନା ରୂପସୀ।
ଆଚ୍ଛା, ଏ କଥା ବି କହିବ ହେଲେ ଆଉ ଗୋଟେ କଥା କହିବି।
କେଉଁ କଥା? ଆଉ କେଉଁ କଥା?
ଶୁଣିବ?
ହଁ।
କେ ତୁମ୍ଭର ପିଆର ହେ, କେ ତୁମ୍ଭ ଜନନୀ, କେ ତୁମ୍ଭ ପିଆରା ହେ, କେ ତୁମ୍ଭ ଜନନୀ। ପାଲେ ସଦା ଶିବ ସେହି ତାହାର ଘରଣୀ, କେ ତୁମ୍ଭ ପିଆରା ହେ, କେ ତୁମ୍ଭ ଜନନୀ। ଆଚ୍ଛା ବୀରେନ୍ଦ୍ର, ତମ ପିତାମାତାଙ୍କ ନାମ କଣ କହିବ?
ରୂପସୀ, ମୋ ପିତାଙ୍କ ନାମ?
ହଁ, ସେ କିଏ? କାହିଁକି ତାକୁ ଧରି ହନସ୍ତରେ ବୁଲନ କରୁଛ? ଏ ତାଙ୍କର ପରିଚୟ ମତେ ଦବ ନା?
ନିଶ୍ଚିତ।
ହଁ, ଟିକେ ହସିକିରି କହୁନ।
ହଁ।
ହଁ।
ଆରେ ଏଥିରେ କହିବି ତ, ନିଶ୍ଚୟ କହିବି।
ଆଜି ନ କହିଲେ କଣ ଜାଣିଛ?
ଏତିକି ନା ଆଉ କିଛି ବୁଝିବାର ଅଛି?
ନାଇଁ, ସେଇଥିପାଇଁ ତ ମୁଁ ପଚାରୁଥିଲି ତମେ କିଏ, କାହିଁକି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତମ ପିତାମାତା ନାମ କଣ, ଆଉ ସିଏ କିଏ, ଆଉ ଚୋରି କରି ଆଣିଛ ନା ଧରିକି ଆଣିଛ ନା ଭଲ ପାଇକି ଘିଣିକି ପଳେଇଛ?
ଏତିକି କଥା ତ।
ଯଦି କିଛି ନ କହିବ ମୁଁ ପଳେଇବି।
ନାଇଁ, ଡାକିଛି ଯେତେବେଳେ ଆଉ କହିବାକୁ ପଡ଼ିବ ନା, ନୁହେଁ କି? ଆରେ ରୂପସୀ,
କଣ?
ମତେ ଭାରି ଲାଜ ଲାଗୁଛି। ତମେ ଜଣେ ନାରୀ ଲୋକ, ତମେ ଟିକେ ଦୂରେଇ ରୁହ ନା।
ହଁ। ହଁ ମାୟା ହାତେ ବାଛି। ହଁ, ହେଲା।
ନାଇଁ, ଟିକେ ଦୂରରେ ରୁହ, ମୁଁ ଭଲ ଭାବେ ତମକୁ ବୁଝାଇ କହିବି।
ସତରେ?
ହଁ।
କହୁନ।
ଆଉ ତମର ପିଲାଳି ମୁଁ ଯାଇନି ଆଉ।
ହଁ, କହୁନ।
ତମକୁ ତ କହିଲି ଟିକେ ଦୂରରେ ରୁହ। ହଁ ରୂପସୀ, ତମେ ମୋର ପରିଚୟ ଜୀବନ କଥା ଶୁଣିବାକୁ ଚାହଁ ତ?
ହଁ ହଁ।
ତାହେଲେ ମୁଁ କହୁଛି ଶୁଣ।
ତୁ ଦୂରେଇକି ଠିଆ ହଉନ।
ନାଇଁ ନାଇଁ, ସେ ପୁରା ମତେ ନିଦରୁ ଉଠାଇଛନ୍ତି ମୋର ପରିଚୟ ବିଷୟରେ ଜାଣିବା ପାଇଁ।
ସତରେ?
ହଁ, ସିଏ ମୋ ପାଖରେ ରହିଲେ ସମସ୍ତ ଭାବେ ମୁଁ ତୁମକୁ ବୁଝାଇ କହିପାରିବି।
ସତ?
ହଁ।
ସତ?
ସତ। କଣ ଏମିତି ଚାହୁଁଛ ଯେ?
ମୁଁ ଦେଖୁଛି କିଛି ନାହିଁ।
ମାନେ କଣ ନାହିଁ? କଣ ତମେ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି। ଇଏ କଣ ମୁଁ କିଛି ଜାଣିପାରୁନି।
ଏଇଟା
ନାଚିବ ମୋର ନା ତାଙ୍କର?
କହୁନ ଟିକେ, ଦେଖେଇଲା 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 ଦେଖେଇଲା।
କଣ ଦେଖେଇବି ମା? ଓ, ତାଙ୍କର।
ହଁ ବା, ଆଉ ମୁଁ ତମର ଦେଖୁଛି, ତମର ମୋ ପଛରେ ଦେଖିବିନି।
ତମର ଯାହା ହେଇଥିବ ତାଙ୍କର ସେୟା ହେଇଥିବ, ଦେଖିବାର କଣ ଅଛି?
ଦେଖିଲ ଦେଖିଲ।
ହୁଁ, କଣ ତମେ ଦେଖିବା ପାଇଁ ଚାହୁଁଛ ଯେ?
ପାଉଁଶ ନାହିଁ ତାଙ୍କ ଗୋଡ଼ରେ।
ପାଉଁଛ।
ଭାରି ଦୁଷ୍ଟ ଅଛ ଆଉ, ବୁଝିଲ? ତମେ ଭାବୁଛ କଣ ଏକୁଟିଆ ଚାଲାକ? ତମେ ଜଣେ ନାରୀ ଯେହେତୁ ପାଦରେ ପାଉଁଜି ପିନ୍ଧିଛ ନା, ଦେଖୁନ ତାଙ୍କର ବି ଅଛି ନା?
ହଁ। ହଁ, ଦେଖିଲି ଦେଖିଲି।
ଦେଖିଲ? ଆଉ କିଛି ସନ୍ଦେହ ଅଛି କି?
ନା।
ତାହେଲେ ଏଣିକି ଯାହା ପରିଚୟ କଥା କହିବି ନା କଣ? ରୂପସୀ, କିନ୍ତୁ ମୁଁ କହିବି ଯେ ମୋ କଥାକୁ ତୁମେ ସ୍ଥିର ଭାବରେ କର୍ଣ୍ଣପାତ କରିବାକୁ ହେବ।
ହଁ।
କରିବ ନା?
ମୁଁ ସବୁ ଶୁଣିବି।
ତାହେଲେ ଶୁଣ ରୂପସୀ, ଶୁଣ ଗୋ ରୂପସୀ, ଶୁଣରେ ସୁନ୍ଦରେ ଶ୍ରୀରାମ ନାମ আমার, ଶୁଣରେ ସୁନ୍ଦରେ ଶ୍ରୀରାମ ନାମ আমার। ସୂର୍ଯ୍ୟ କୋଳେ ସୂର୍ଯ୍ୟ ପାଦ, ସୂର୍ଯ୍ୟ କୋଳେ ସୂର୍ଯ୍ୟ ପାଦ, ଦଶରଥ ରାଜା ଦଶ କୁମାର। ଶୁଣରେ ସୁନ୍ଦରେ ଶ୍ରୀରାମ ନାମ আমার। ରୂପସୀ, ଶୁଣିପାରୁଛଟି?
ହଁ, ସବୁ ଶୁଣୁଛି।
ଶୁଣ ସରୋଜିନୀ ଜେଲେ ଗୌରାଙ୍ଗିନୀ ସଙ୍ଗେ ଘେନି, ଶୁଣ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ ଘେନି। ଭାରି ଦୁଷ୍ଟ ଅଛ ବୁଝିଲ, ଆଉ କିଛି କରେଇଦବନି ଆଉ ପିଲାଣି ସାରେ ଫୋପାଡ଼ିଲେ ଆମେ କହିବୁ କଣ? ଭାରି ଦୁଷ୍ଟ ଅଛ ଆଉ, ଗୋଡ଼ ଫୋଡ଼ ଭାଙ୍ଗିଦବ ନା କଣ? ସହଜେ ଆମେ ବନ ଚାଲି ଚାଲିକି ପାଦ ଗୁଡାକ ସବୁ କଣ୍ଟା ଝଣ୍ଟା ପଶି ପଶିକିରି ବିଣ୍ଡି ହେଇଗଲାଣି, ତା ଉପରେ ପୁଣି ତମେ ମାରୁଛ ଧକ୍କା। ସବୁ ଭଲ କଥା ନୁହଁ।
କହୁନୁ।
ତମେ ଜଣେ ନାରୀ ନା, ତମେ ଜଣେ ନାରୀ ଲୋକ, ମୁଁ ଜଣେ ପୁରୁଷ ଲୋକ। ତମେ ଜଣେ ନାରୀ ଲୋକ ହୋଇ ଯଦି ପୁରୁଷ ଲୋକ ଧକ୍କା ମାରିବ, ଆଚ୍ଛା ମୋର ସେଠି କଣ କର୍ତ୍ତବ୍ୟ କହିଲ ଭାଇ?
ସିଏ କେମିତି ଧରୁଛି?
ନାଇଁ ନାଇଁ, କଣ କହିଲ?
ସିଏ କେମିତି ଧରୁଛି?
ସିଏ କେମିତି ମାନେ କଣ ଧରୁଛି?
ହଁ, ତମେ ମତେ ଧରୁନ।
ଧରୁଛି ଗୋଟେ ଅଜବ ଲୋକ କି ତମେ? ମାନେ ତମେ ଗୋଟେ ଅଜବ ଲୋକ। ଧରିବି ଧରିବି? ନାଇଁ ନାଇଁ, ଏମିତି କଣ ହୁଏ?
ମୋ ହାତ ଧରୁନ। ମୋ ହାତ ଧରୁନ।
ହାତ କଣ ଧରିବି କଣ, ମୁଁ କିଛି ବୁଝିପାରୁନି। ମୁଁ ଶୋଇଥିଲି, ତମେ କାହିଁକି ମତେ ନିଦରୁ ଉଠେଇଲେ କହିଲ? ମୁହଁରେ ମଣିଷ ପଶିଲା।
ଯଦି ଉଠେଇଲେ ମୁଁ ଯାଉଛି, ହେଲା।
ତମେ ଗଲ ଯା,
ହ୍ୟାଲୋ, କାର୍ଯ୍ୟକ୍ରମର ମ୍ୟାନେଜର।
ବାରମ୍ବାର କହିଲା ପରେ ବି ତମେ ପାଖ ଛାଡୁନା କାହିଁକି? ନାଇଁ ନାଇଁ, ତମେ ମୋ ପରିଚୟ ଜାଣିବାକୁ ଆସିଛ ନା ତମ ମନ ମଧ୍ୟରେ ଅଲଗା କିଛି?
ନାଇଁ, ମୁଁ ପରିଚୟ
ପରିଚୟ ଶୁଣିବ?
ତମେ ପରିଚୟ, ତାପରେ ମୁଁ ପରିଚୟ ଦେବି।
ତାହେଲେ ଆଉ ଥରେ ସେମିତି ଖେଚଡ଼ାମି କରିବ ନାହିଁ କହୁଛି।
ନାଇଁ ନାଇଁ।
ଶୁନ ସରୋଜିନୀ ଜେଲି ଗୌରାଙ୍ଗିନୀ ସଙ୍ଗେ ଘେନି, ଯିନି ଆମର ଶ୍ରୀମା ଫେନି ରେ, ଯିନି ଆମର ଶ୍ରୀମା ଫେନି। ରୂପସୀ, ସୀତା ନାମେ ପ୍ରାଣ ପ୍ରିୟ আমার, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ আমার।
ରୂପସୀ, ମୁଁ ଯାହା କହୁଛି ତମେ ଶୁଣ କି ନ ଶୁଣ, ମୋର କହିବା କଥା ମୁଁ କହିଦଉଛି।
ହଁ, କୁହ କୁହ।
ଏଇ ଶୁଣୁଛ ତ?
ହଁ।
କି କହିବି ଦୁଃଖର ବିବରଣ, ପିତୃ ସତ୍ୟ ପାଳନ କରି। ସନ୍ନ୍ୟାସୀ ବେଶ ଧାରଣରେ। ମୁଁ କହୁଛି ଶୁଣ, ନହେଲେ ପଳେଇବି। ସନ୍ନ୍ୟାସୀ ବେଶ ଧାରଣରେ ଇଏ ବନବାସ ଆମେ କରିଛୁ ସାରା। ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ ଆମର। ମୁଁ ତ ଯାହା କହିଲି ତମେ ବୁଝି ସାରିଥିବ ନିଶ୍ଚୟ। ଏଣିକି ତମେ ଚାଲିଯାଅ।
ବିଶେଷ ଘୋଷଣା, କାର୍ତ୍ତିକେଶ୍ୱର ପୂଜା କମିଟିର ବାଲି।
କହିଲା କହିଲା, ତମେ ଆ ଭିତରେ ମତେ ପରିଚୟ ଦେଇ ସାରିଲଣି। ଏରା ମୁଁ ଭାବିଛି କଣ ଜାଣିଛ? ତମେ ଦି ଜଣ କଣ କଥାବାର୍ତ୍ତା ହଉଛ?
ଦେବା ଶୁଣୁଛ? ଏତେ ପରିଶ୍ରମ କରି ସମସ୍ତ କଥା କହିଲି।
ହଁ।
ଆଚ୍ଛା, ମୁଁ ଆଙ୍କ ସହିତ କଥା ହେଲା ଭଳି ତମକୁ ଜାଣି ନଥିଲା?
ଆଉ ମୁଁ ତ କିଛି ବୁଝିପାରିଲିନି।
ନାଇଁ, ମୁଁ ଆଙ୍କ ସହିତ ମୋଟେ କଥା ହେଇନି ତ, ସେଇଥିପାଇଁ କଥା ହଉଥିଲି।
ହେଇଟି ମୁଁ କିଛି ବୁଝିପାରିଲିନି। ଯେମିତି ଓଡ଼ିଆରେ ବୁଝେଇଛି ଠିକ ସେମିତି ଓଡ଼ିଆରେ ମତେ ବୁଝେଇକି ବୁଝେଇଦେବ, ତାପରେ ମୁଁ ଯାଇ ବୁଝିବି।
ଆଚ୍ଛା।
ଅଦ୍ୟ ରଜନୀରେ ମଞ୍ଚସ୍ଥ ହୋଇଥିବା ନାଟକ
ହଁ।
ସୂର୍ପଣଖା ଭେଟ।
କହିବ।
ମୁଁ ତମକୁ ଓଡ଼ିଆରେ କହୁଛି, ତମେ ଶୁଣ। ଆରେ, ମୋ ଉପରକୁ କାଇଁ ଆସୁଛ?
ତମେ କହୁନ ଓଡ଼ିଆରେ।
କହିବି ଯେ, ହେଲେ ତମର ଯୋଉ ଦୁଷ୍ଟାମି, ବାରମ୍ବାର ଉପରକୁ ଚଢି ଚଢି ଆଣିକି ସାଡେ ପେଲିଦି ଫୋପାଡ଼ି ଦଉଛ ନା, ବଡ କଷ୍ଟ ଲାଗୁଛି, କଣ ଭାରି ଲାଜ ଲାଗୁଛି।
ହଁ।
ମୁଁ ଏମିତି କେବେ ହେଇନି।
ହେଇନା?
ନା।
ଆଉ ହଉନ? ନିଜେ କହିଲ ମୁଁ ଏମିତି କେବେ ହେଇନି। ତମେ ହବ।
ଇଏ କି କଥା?
ତମେ ଓଡ଼ିଆରେ ବୁଝେଇଲ ମତେ, ମୁଁ ବୁଝିବି।
ଆଚ୍ଛା, ତମେ ଜଣେ ପାଖରେ ଥାଇ
ନହେଲେ ବଳ ମୁଁ ପଳେଇବି।
ତମକୁ ସାଙ୍ଗରେ ଆଣିବା ଏଡ଼େ ବୋକାମି ମୋର।
ମୁଁ ବା କଣ କରିବି ସ୍ୱାମୀ?
ମୁଁ ଗୋଟେ ନିରଳା ଶୋଇବା ଲୋକଟା। ତମେ ସିଏ ଜଣେ ମାଇପି ଲୋକ, ତମେ ଜଣେ ମାଇପି ଲୋକ, ତମେ ତମ ତମ ଭିତରେ କଥା ହେଇଥାନ୍ତ। ମତେ ଗୋଟେ ନିଦରୁ ଉଠେଇ କାହିଁକି ଏମିତି ଝାମେଲା କରୁଛ କହିଲ?
ସେ ବୁଝିପାରୁନାହିଁ, ଏଥର ତାକୁ ବୁଝେଇ
ନା କହୁନ।
ଏତେ କଥା କହିଲେ ବୁଝିପାରୁନାହାନ୍ତି, ପୁଣି ଆଉଥରେ କହିବି, ତଥାପି
ତାକୁ ଆଉଥରେ ବୁଝେଇ
ଏଇଥର କହିବି, ଯଦି ତମେ ନ ବୁଝିବ ମୁଁ ସିଧାସଳଖ ପଳେଇବି।
ହଁ, ମତେ ଓଡ଼ିଆରେ ବୁଝେଇ କହ, ମୁଁ ଏଥର ବୁଝିବି।
ଟିକେ ଦୂରକୁ ଯା, ମୁଁ କହୁଛି। ଆଚ୍ଛା ରୂପସୀ, ତୁମେ ଛନ ଛନ କଣ ହଉଛ? ସ୍ଥିର ରହୁନ, ଶୁଣିବ।
ତମେ କହିଲେ ମତେ ଦୂରେଇକି ପଳା।
ମୁଁ କହୁଛି, ଓଡ଼ିଆରେ କହୁଛି।
ହଁ। ହଁ।
ଓଡ଼ିଆରେ କହୁଛି, ଶୁଣ।
ହଁ, ଶୁଣୁଛି।
ଶୁଣୁଛନ୍ତି?
ହଁ।
ଶ୍ରୀରାମଚନ୍ଦ୍ର ବୋଲନ୍ତି ସୁନ୍ଦରୀ, ସୂର୍ଯ୍ୟ ବଂଶେ ଜନ୍ମ ଅଟେ ମୋହରି। ଶ୍ରୀରାମଚନ୍ଦ୍ର ବୋଲନ୍ତି ସୁନ୍ଦରୀ, ସୂର୍ଯ୍ୟ ବଂଶେ ଜନ୍ମ ଅଟେ ମୋହରି। ରୂପସୀ, ଶୁଣୁଛନ୍ତି?
ହଁ।
ସୂର୍ଯ୍ୟ ବଂଶରେ ଜନ୍ମ ମୋର, ସୂର୍ଯ୍ୟ ବଂଶରେ ଜନ୍ମ ମୋର, ବଂଶ ଜନ୍ମ ମୋର। ରାମଚନ୍ଦ୍ର ବୋଲନ୍ତି ସୁନ୍ଦରୀ, ସୂର୍ଯ୍ୟ ବଂଶେ ଜନ୍ମ ଅଟେ ମୋହରି।
ରୂପସୀ, ମୋର ଘର ହେଉଛି ଅଯୋଧ୍ୟା ରାଜ୍ୟ ସୂର୍ଯ୍ୟବଂଶରେ।
ହଁ।
ମୋର ପିତାଙ୍କ ନାମ ହେଉଛି ରାଜା ଦଶରଥ।
ସତେ? ତମ ଘର ହେଲା
ଅଯୋଧ୍ୟାପୁର।
ଅଯୋଧ୍ୟା?
ହଁ।
ସୂର୍ଯ୍ୟବଂଶ ଜନ୍ମଗ୍ରହଣ କରିଛ?
ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ପିତାଙ୍କର ନାମ ହେଉଛି ରାଜା ଦଶରଥ।
ପିତାଙ୍କର ନାମ ହେଲା? ସତେ? ଆଚ୍ଛା ବୀରେନ୍ଦ୍ର, ତାପରେ କଣ ହେଲା କହୁନ?
ହ୍ୟାଲୋ, ଅଞ୍ଚ ରଜନୀରେ ରାମର ରଚିତ।
ହେଇଥିବା କହୁଛି, ଟିକେ ଦୂରରେ ରୁହ, ମୁଁ ସମସ୍ତ କଥା କହିବି।
ଆଚ୍ଛା କୁହ, କହୁନ।
କହିବି ତ?
ହଁ।
ମୋର ଘର ହେଉଛି ଅଯୋଧ୍ୟା ରାଜ୍ୟରେ, ମୋର ଜନ୍ମ ହେଉଛି ସୂର୍ଯ୍ୟବଂଶରେ, ମୋର ପିତାଙ୍କ ନାମ ହେଉଛି ରାଜା ଦଶରଥ।
ତାପରେ?
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହନ ଜନର
ହେଲେ ଇଏ କଣ?
ଏ କଣ ହେଲା?
କଣ ବୁଝିପାରିନି।
ନାଇଁ, ବୁଝିପାରିଲ ନାହିଁ?
ନାହିଁ।
କଣଟା ବୁଝିଲ ନାହିଁ?
ହେଲେ ତମେ କଣ କହିଲ ମତେ, ତିନି ରାଣୀଙ୍କ ଠାରୁ ଚାରି ପୁତ୍ର ଜନ୍ମ ହେଲେ ଇଏ କେମିତି ହବ?
ହଁ, ତିନି ରାଣୀଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛୁ।
ହେଲେ ବାଉଳ, ତିନି ରାଣୀ ଠାରୁ ଚାରି ପୁତ୍ର କେମିତି କଣ ଜନ୍ମ ହେବେ? ହେଲେ ତିନି ରାଣୀ ତ ତିନୋଟି ଜନ୍ମ କରିବେ, ହେଲେ ଆଉ ଜଣେ କୋଉଠୁ ହେଲା? ମୁଁ ବୁଝିପାରୁନି।
ଏ ରୂପସୀ, ନାଇଁ, ତିନି ରାଣୀଙ୍କ ଠାରୁ ଆମେ ଚାରି ଭାଇ ଜନ୍ମଗ୍ରହଣ କରିଛୁ କିପରି, ଏ କଥା ଶୁଣି ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି?
ହଁ, ଇଏ ଯେ କାଳା ପୂଜା। ମୁଁ ବୁଝିପାରୁନି।
ନାଇଁ, ଏ କଥା ଶୁଣି ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି?
ମତେ ଭଲ କି ବୁଝିପାରୁନି। ମୁଁ କହିଲା ଆଜିକାଲି ଯୋଉ ଯୁଗ ହେଲାଣି, ଆମେ ଦୁଇ ଆମର ଦୁଇ।
ହେଁ, ନାଇଁ, ମୁଁ ତୁମକୁ ବୁଝେଇ କହିବି, ତମେ ସେଟା ଶୁଣିଲେ।
କେମିତି ଆଉଟା କୋଉଠୁ ହେଲା?
କିପରି ହେଲା ଜାଣିଛ?
କିପରି ହେଲେ ବୁଝି କହୁନ।
ଲକ୍ଷ୍ମଣ ଶତ୍ରୁଘ୍ନ। ନାଇଁ, ଶୁଣୁଛଟି?
ହେଲେ କଣ ହେଲେ?
ଲକ୍ଷ୍ମଣ ଶତ୍ରୁଘ୍ନ
ହଁ,
ଜନନୀ ସୁମିତ୍ରା। ଲକ୍ଷ୍ମଣ ଶତ୍ରୁଘ୍ନ ଜନନୀ ସୁମିତ୍ରା। ହର ହର କୈକେୟୀ ଅଟେ ନିଜ ମାତା। ଭରତର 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 କୈକେୟୀ ଅଟେ ନିଜ ମାତା।
ମୁଁ କତିକି ଆସୁନା, କଣ ହେଲା କଣ ହେଲା ଟିକେ ବୁଝିକି କର।
ଆଉ ତମେ ପଚାରୁଥିଲ ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମଗ୍ରହଣ କିପରି? ମୁଁ କହୁଛି ଶୁଣ।
କୁହ।
ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ, ଏ ଦୁଇ ଭାଇଙ୍କର ମାଙ୍କ ନାମ ହେଉଛି ସୁମିତ୍ରା।
ହଁ। ସୁମିତ୍ରା?
ହଁ, ଏକ ମାର ଗର୍ଭରୁ ଏ ଦୁଇ ଭାଇ ଜନ୍ମ ହୋଇଛନ୍ତି।
ହେଲେ ତାର କେଡେ ପେଟ କି? ଦିଟା ଜନ୍ମ କରିଛି ଗୋଟେ। ହଁ, ତାପରେ?
ଆଉ ଜଣେ କନିଷ୍ଠ ଭାଇ ନାମ ତାର ଭରତ, ତାର ମାଙ୍କ ନାମ ହେଉଛି କୈକେୟୀ।
ହଁ, ନାମ ତାର। ଆଉ ତାଙ୍କ ମା ନାମ କୈକେୟୀ।
ହଁ।
ତାପରେ?
ଆଉ ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର, ମୋର ନାମ ହେଉଛି ରାମଚନ୍ଦ୍ର, ମୋର ମାଙ୍କ ନାମ ହେଉଛି କୌଶଲ୍ୟା।
କୌଶଲ୍ୟା?
ହଁ।
ତମ ମାଙ୍କ ନାମ?
ଆଚ୍ଛା, ହଁ, ବୁଝିପାରିଲି।
ବୁଝିପାରିଲ ନା?
ସମସ୍ତେ ଗୋଟିଏ ଗୋଟିଏ ଜନ୍ମ କରିଛନ୍ତି, ଜଣେ ଦିଟା ଜନ୍ମ କରିଛି।
ହଁ।
ଏଇ ତ। ଆଚ୍ଛା ଆଚ୍ଛା, ବୀରେନ୍ଦ୍ର, ଆଉ ଗୋଟେ କଥା।
ହଁ।
ତମେ ତ ରଜା ପୁତ୍ର।
ଆଚ୍ଛା।
ହେଲେ ଅରଣ୍ୟରେ କାହିଁ ଭ୍ରମଣ କରୁଛ, ସେ କଥା କହୁନ। ମନେ ପଡୁନି କି?
ମାନେ ରୂପସୀ,
ହଁ।
କହିବି ତ ନିଶ୍ଚୟ।
ହଁ, କଣ ନିଶ୍ଚୟ ଅଯୋଧ୍ୟା କଥା ମନେ ପଡୁଥିବ।
କିନ୍ତୁ ମୁଁ ଦେଖୁଛି ତୁମର ମସ୍ତିଷ୍କ ନା ପୁରା ବିକୃତ ହୋଇଗଲାଣି।
ହଁ, ତମକୁ ପରିଚୟ ଦେଲେ ମୁଁ ନେବି।
ସମସ୍ତ ପରିଚୟ କହିସାରିବା ପରେ ତମେ ପୁରା ଆସିବା ବେଳଠାରୁ ୟାଙ୍କରି ପରିଚୟ ମାଗୁଥିଲ।
ହଁ। ମାଗିବି ଯେ, ହେଲେ ତମେ ରଜାପୁତ୍ର, କାହିଁକି ଅରଣ୍ୟରେ ଭ୍ରମଣ କରୁଛ, ସେ କଥା କହୁନ।
ମୁଁ ଆଗେ କହୁଛି ଗୋଟି ଗୋଟି, ତମେ ଶୁଣ, ତାପରେ ବୁଝିପାରିବ।
ସତରେ?
ହଁ।
ଆଉ କହିଲା ଗଲେ ହେଲେ ଆକୁ ପରିଚୟଟା କଣ? ଆଚ୍ଛା, ସେ କିଏ?
ଆଚ୍ଛା, ଇଏ ପ୍ରକୃତରେ କି, ତାଙ୍କ ପରିଚୟ ଶୁଣିଲ ତ?
ହଁ, ଭଲ ଡବଲ ଡବଲ।
ୟାଙ୍କ ନାମ ଅଟେ ସୀତା, ଏ ଯେ ମୋହରି ବନିତା, ୟାଙ୍କ ନାମ ଅଟେ ସୀତା।
ଲୋକରେ।
ୟାଙ୍କ ନାମ ଅଟେ ସୀତା, ଯେ ମୋହରି ବନିତା, ୟାଙ୍କ ନାମ ଅଟେ ସୀତା। ଖୁସି ଜନକର ଯାଙ୍କର ଜନକର ଯାଙ୍କର ଅଟନ୍ତି ଦୁହିତା, ୟାଙ୍କ ନାମ ଅଟେ ସୀତା, ମୋହରି ବନିତା, ୟାଙ୍କ ନାମ ଅଟେ ସୀତା। ରୂପସୀ, ୟାଙ୍କର ଘର ହେଉଛି ମିଥିଳା ରାଜ୍ୟରେ।
ମିଥିଳା ରାଜ୍ୟରେ?
ହଁ।
ତାଙ୍କର ନାଁ କଣ?
ୟାଙ୍କ ନାମ?
ହଁ।
ୟାଙ୍କ ନାମ ହେଉଛି ସୀତା। ଏ ହେଉଛନ୍ତି ମୋର ସ୍ତ୍ରୀ।
ସତେ?
ହଁ।
ତାଙ୍କ ନାଁ ସୀତା?
ହଁ।
ଆଉ କିଛି ନାହିଁ?
ଜନକ ରାଜଋଷିଙ୍କର ଏକମାତ୍ର ଅଲିଅଳି କନ୍ୟା।
ହଁ।
ତାଙ୍କ ନାମ ହେଉଛି ସୀତା। ତାଙ୍କ ସ୍ୱୟଂବର ପାଇଁ ତାଙ୍କ ପିତା କରିଥିଲେ ଏକ ଧନୁ ସ୍ୱୟଂବର।
କଣ ହେଲା?
ଯେ ଭାଙ୍ଗିବ ଶିବ ଧନୁ, ସେ ବିବାହ କରିବ ତାଙ୍କ କନ୍ୟା।
ତାପରେ?
ବିଶ୍ୱାମିତ୍ରଙ୍କ ସାଥିରେ ଯାଇ ସେ ସମ୍ମୁଖୀନ ହୋଇଥିଲେ ସେ ରାଜସଭାରେ। କିନ୍ତୁ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ ସେହି ଧନୁକୁ ଉତ୍ତୋଳନ କରିବା ପାଇଁ। ଧନୁ ଭାଙ୍ଗିବା ତ ଦୂରର କଥା, ଧନୁକୁ ଦେଖିବା ମାତ୍ରକେ ପଳାୟନ କରିଥିଲେ।
ତାପରେ କଣ ହେଲା?
ଶେଷରେ ମିଥିଳା ରାଜ୍ୟରେ ପଡି ଯାଇଥିଲା ହାହୁଲଳି। କିଏ ଭାଙ୍ଗିବ ଶିବ ସାୟକ, ବିବାହ କରିବ ଜନକ କନ୍ୟା ସୀତାଙ୍କୁ।
ସତେ?
ସର୍ବଶେଷରେ ବିଶ୍ୱାମିତ୍ରଙ୍କର ଆଦେଶରେ ଶିବଧନୁ ଉତ୍ତୋଳନ କରିଥିବା ହେତୁ ଖୁସିରେ ରାଜା ଜନକ ତାଙ୍କ କନ୍ୟା ସୀତାଙ୍କୁ ମୋ ସହିତ ବିବାହ ଦେଇଛନ୍ତି।
ଆଉ ହଁ, ଭଙ୍ଗା ଧନୁଟାକୁ ଫୋପାଡ଼ି ଦେଇକି ତାକୁ ଆଇଛ।
ଭଙ୍ଗା ଧନୁ? ଶିବ ସାୟକ କଣ ଭଙ୍ଗା?
ଆଉ?
ହେଇଥିବ।
ଆଚ୍ଛା, ତାଙ୍କ ପରିଚୟ ତ ପାଇଲି।
ହଁ।
ହେଲେ ଗୋଟେ କଥା।
କିଏ କହୁଥା?
ମତେ ରଖିବନି?
କଣ କଣ?
ମତେ ରଖିବନି?
ପୁଣି ସେଇ କଥା।
ଆଉ ମତେ ରଖିବ ନା ମୁଁ ସେ?
ଆଚ୍ଛା, ତାହେଲେ ମୋର ସମସ୍ତ ପରିଚୟ ତମେ ତ ଜାଣି ସାରିଛ।
ହଁ ହଁ।
ଏଣିକି ଆଉ କିଛି କହିବାର ଅଛି?
ନା, କିଛି କହିନାହିଁ।
ଆଉ କିଛି କହିବାର ନାହିଁ?
ତାପରେ ମୁଁ ମତେ ରଖିବ ଆଉ କଣ? ମତେ ରଖିବ ତମେ, ଆଉ କଣ? ପରିଚୟ ତ ପାଇଲେ, ଆଉ କଣ କହୁନ?
ନାଇଁ, ତୁମେ ରଖ, ମୁଁ ଯାଉଛି। ଆଉ ମତେ ନିଦରୁ ଉଠଉଛ, ତାକୁ ରଖ ଘର, ମୁଁ ଯାଉଛି। ସ୍ଥିର କରିଥିଲି, କିନ୍ତୁ ରାଜା ହେବା ତ ମୋ ଭାଗ୍ୟରେ ନଥିଲା। କାହିଁକି ଜାଣିଛ?
କଣ ହେଇଛି କୁହ।
ଦାସୀ ବୋଲ ଘେନି ନାହୁ ଧରେ ମାୟା କାଳେ କପଟରେ ମୋ ପିତାଙ୍କୁ ସତ୍ୟ କରାଇ।
ମୋର ଅଭିଷେକ କଥା ଜାଣିପାରି ସାନମା କହିକି ପିତାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗିଥିଲି।
ତାପରେ?
କି ବର ମାଗିଥିଲେ ଜାଣିଛୁ?
ସେ ବର ଦୁଇଟା କଣ?
ସେ ବର ଦୁଇଟି ଥିଲା, କଣ ବା କହିବି ରୂପସୀ, ସେଇ କଥା ମନେ ପଡ଼ିବା ମାତ୍ରକେ ସର୍ବାଙ୍ଗ ମୋର ହୋଇଯାଏ ରୋମାଞ୍ଚିତ। କିପରି କହିବି, କେମିତି ବା କହିବି ତୁମକୁ ରୂପସୀ?
ସେ ବର ଦୁଇଟା କଣ?
ବୋଇଲେ ଶ୍ରୀରାମ ଚନ୍ଦ୍ର ଯିବ ବନବାସ। ଭରତ ରାଜା ହୋଇବା, ଭରତ ରାଜା ହୋଇବା ଅଯୋଧ୍ୟାର କେଶ। ବୋଇଲେ ଶ୍ରୀରାମ ଚନ୍ଦ୍ର ଯିବ ବନବାସ। ରୂପସୀ, ମୋ ସାନଭାଇଙ୍କର ପ୍ରଥମ ବର ଥିଲା ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ଯିବ ବନବାସ।
ବର୍ଷ ବର୍ଷ ଧରି 14 ବର୍ଷ ଯିବ ବନବାସ।
ହଁ ରୂପସୀ।
ତାପରେ ତମେ କଣ କଲ?
ତାଙ୍କ ପୁତ୍ର ଭରତ, ଦ୍ୱିତୀୟ ପରେ ତାଙ୍କ ପୁତ୍ର ଭରତ ହେବ ଅଯୋଧ୍ୟାରେ ଅଧୀଶ୍ୱର। ଏ ରୂପସୀ, ପିତାମାତାଙ୍କର ଆଦେଶ ପାଳନ କରିବା ଏ ହେଉଛି ସନ୍ତାନ ମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ପିତାଙ୍କର ଆଦେଶ ପାଳନ କରିବା ଅର୍ଥେ ସ୍ତ୍ରୀ ସୀତା ଏବଂ ସାନୁଜ ଲକ୍ଷ୍ମଣଙ୍କୁ ସାଥିରେ ଧରି ମୁଁ କରୁଛି ବନ ପର୍ଯ୍ୟଟନ। ଏ ହେଉଛି ମୋର ସମସ୍ତ ବିସ୍ତୃତ ବିବରଣୀ।
ସତେ?
ପିତା ସତ ପାଳିଣ ମୁଁ ଆସିଲି ବନକୁ, ଦଣ୍ଡକାରଣ୍ୟୁ ଆସି ଏଥେ ବାସ। ରୂପସୀ, ପିତାମାତାଙ୍କର ସତ୍ୟ ପାଳନ କରିବା ପାଇଁ ସଙ୍ଗରେ ସ୍ତ୍ରୀ ଏବଂ ସାନୁଜ ଲକ୍ଷ୍ମଣଙ୍କୁ ସାଥିରେ ଧରି ମୁଁ କରୁଛି ବନ ପର୍ଯ୍ୟଟନ।
ସତେ କହୁଛ?
ଏ ହେଉଛି ମୋର ସମସ୍ତ ବିସ୍ତୃତ ବିବରଣ।
ସତେ?
କିନ୍ତୁ ମୋର ସମସ୍ତ ପରିଚୟ ଶୁଣି ସାରିବା ପରେ ତୁମକୁ ମଧ୍ୟ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ରୂପସୀ। କହିପାରିବ ରୂପସୀ?
କି କଥା?
କେ ବଣ ସ୍ଥାନରୁ ତୁ ଆସିଲୁ ସତ କହ, କେ ବଣ ସ୍ଥାନରୁ ତୁ? ବୋଲେ ସଦା ଶିବ ମୋର, ବୋଲେ ସଦା ଶିବ ମୋର, ତୁନା ସହେ ସନ୍ଦେହ। ବଣ ସ୍ଥାନରୁ ତୁ ଆସିଲୁ ସତ କୁହ, କେ ବଣ ସ୍ଥାନରୁ ତୁ। ରୂପସୀ, ଟିକେ ଦୂରରେ ରୁହ। ଶୁଣିଲ ତ?
ହଁ।
ମୋ ଠାରୁ ସମସ୍ତ ପରିଚୟ ଶୁଣି ସାରିବା ପରେ ତୁମେ ମଧ୍ୟ ମୋ ପ୍ରଶ୍ନର ଉତ୍ତର ଦିଅ। ତୁମେ ଜଣେ ସୁନ୍ଦରୀ ନାରୀ ହୋଇ ନିଷ୍କଣ୍ଟକ ଅରଣ୍ୟ ପଥ ମଧ୍ୟରେ ଏକାକୀ ଭ୍ରମଣ କରୁଛ କାହିଁକି? ଏ ସ୍ଥାନକୁ ଆସିବାର ଅଭିପ୍ରାୟ ମତେ ଗୋଟି ଗୋଟି କରି କୁହ ରୂପସୀ।
କହିବି ତାହେଲେ ମୋର ପରିଚୟ ମନେ ରଖିବ ତ?
ଆଗେ ପ୍ରକାଶ କର।
ସୂର୍ପଣଖା ବୋଲେ ଗହନ ବନେଥିଲେ ସୂର୍ପଣଖା ବୋଲେ ମୁଁ ଗହନ ବନେଥିଲି। ତମ ରୂପ ଦେଖି ମୁହିଁ ଏଠାକୁ ଆସିଲି, ସୂର୍ପଣଖା ବୋଲେ ମୁଁ ଗହନ ବନେଥିଲି, ସୂର୍ପଣଖା ବୋଲେ ମୁଁ ଗହନ ବନେ। ବୀରେନ୍ଦ୍ର, ମୁଁ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି।
ରୂପସୀ,
ତୁମର ସୁନ୍ଦର ରୂପ ଦେଖି ମୁଁ ତମ ନିକଟକୁ ଧାଇଁ ଆସିଛି। କାହିଁ ଜାଣିଛ?
ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସୁନ୍ଦର ରୂପକୁ ଦେଖି ନିକଟକୁ ଧାଇଁ ଆସିଛ, କିନ୍ତୁ କାହିଁକି?
ହଁ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପା, ଏ ମୋହର ଦିବ୍ୟ ରୂପ ଦେଖ ରଘୁପା, ପୂର୍ଣ୍ଣଚନ୍ଦ୍ର ବର ୟମ ଦିଶେ ମୁଖ ଜନ। ବୀରେନ୍ଦ୍ର, ଏ ମୋହର ଦିବ୍ୟ ରୂପ ଦେଖ ରଘୁପା। ବୀରେନ୍ଦ୍ର, ମୋର ଏଇ ସୁନ୍ଦର ରୂପକୁ ଦେଖ।
ଆରେ ପୁଷି,
ପୂର୍ଣ୍ଣିମା ଆକାଶରେ ଚାନ୍ଦ ଯେମିତି ଶୋଭାବର୍ଣ୍ଣିତ ହେଉଥାଏ, ମୁଖମଣ୍ଡଳ ଠିକ ସେମିତି ଦେଖାଯାଉଛି। ହଁ, ଦେଖାଯାଉଛି।
ଅନୁଭବ କରୁଛି ଚମତ୍କାର ଦେଖାଯାଉଛି।
ଆଉ କଣ ହବ ଜାଣିଛ?
ଆଉ କଣ ହେବ?
ଏ ନୟନ କୋଣରେ ଯେବେ ଚାହିଁବି ନିରେ, ନୟନ କୋଣରେ ଯେବେ ଚାହିଁବି ନିରେ, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି, ନୟନ କୋଣରେ ଯେବେ ଚାହିଁବି ନିରେ। ବୀରେନ୍ଦ୍ର, ସ୍ୱର୍ଗକୁ ଚାହିଁଲେ ସ୍ୱର୍ଗରୁ 33 କୋଟି ଦେବତା ମର୍ତ୍ତ୍ୟମଣ୍ଡଳ ଓହ୍ଲେଇ ଆସିବେ। ହଁ,
ନାଇଁ ନାଇଁ, କଣ କହିଲ ତମେ?
ମୁଁ ଯଦି ନୟନ କୋଣ ସ୍ୱର୍ଗକୁ ଚାହିଁବି ନା, ସ୍ୱର୍ଗରୁ 33 କୋଟି ଦେବତା ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିବେ।
ହଁ, ଯାହା ହେଉ, ଏତେବେଳେ କଥା ପଦେ ମଣିଷ ଶୁଣିଲା। ଆଚ୍ଛା, ତମେ ତାକୁ କୁହ ସେ ଟିକେ ସ୍ୱର୍ଗକୁ ଚାହାନ୍ତୁ, ଦେବତା ମଣ୍ଡଳୀ ଆସିଲେ ଆମେ ତାଙ୍କୁ ଦର୍ଶନ କରି ଏ ଜନ୍ମ ଜୀବନ ସାର୍ଥକ କରିବା। ମୁଁ ଏଇଠି ବସିଛି, ତମେ ତାଙ୍କୁ କୁହ।
ସ୍ୱର୍ଗକୁ ଚାହାଁ, ସ୍ୱର୍ଗରୁ ଦେବତା ମାନେ ଆସିଲେ ଆମେ ତାକୁ ଦର୍ଶନ କରିବା।
କଣ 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 ନା, ତମେ ସେଇଆକୁ କହୁଛୁ? ଏ ଟିକେ ଧୀରେ ଧୀରେ କହିଲା ହନ୍ତା ସିନା। କଣ କହିଲୁ? ସ୍ୱର୍ଗରୁ ଦେବତା ମାନେ ଆସିଲେ ତୋତେ ଦର୍ଶନ କରିବୁ, ତୋ ଭାଗ୍ୟରେ ଅଛି। ହାୟ, କଥାରେ ନାହିଁ। କହିଲା କରା, ମୁଁ ସ୍ୱର୍ଗକୁ ଚାହିଁଲେ ସ୍ୱର୍ଗରୁ ଦେବତା ମାନେ ଆସି ମୁଁ ଦର୍ଶନ କରିବି। କଥାରେ ଅଛି, ଛିଆଲ ମୋର ଲାଜ ସରମକୁ କରିଲେ ଦୂର କୂଳକୁ ଆସୁଡ଼ି ହୋଇ, ନାଗରା ବାଜିଲା ଅଯୋଧ୍ୟାପୁରେ, ମୁଖ୍ୟ ତାର ନଜର ନଈ ବଲି।
ପଥର ପଡିଛି, କେତେ ଘଷି ମାଜି ହଉଛି ଲଗରି, ତୋ ପାଇଁ ନାଗର ଝୁଲୁଛି।
ଆଲୋ ହାୟ, ଛିଲ ରଙ୍କୁଣି ତୋ ମୁଣ୍ଡେ ହୋଇଆ ମାରିଆ ଝିଅ, ବାସି ପାଜା ଲାଗି କାମୁଡା କାମୁଡି ଭାଇ ମାରୁଥିଲା।
ଆଲୋ ହେ, ପୋଖରୀ ହୁଡ଼ାରେ କଇନ୍ଥା ଗଛ ଲୋ, ବାସୁ ଉଠୁଲୁ ବହୁଛି, ଆଡ଼ ଚାହାଣୀରେ ମୁରୁକି ହସଲ ମୋ ବୋଲି।
ଆଲୋ ହାୟ, କର୍ମ ଗୁଣେ ବଗ ଚଢିଗଲା ଈଶାନ କଣେ, ଭଲା ଚଟକି ବାଟ ଚାଲୁଥାଉ ଗୋଡ଼କୁ ଟେକି, ମୁଣ୍ଡରେ ଲାଗେ ଧରି, ଚାକୁଆ ଗାଲରେ ମାଂସ ଲାଗିଛି, କଥା କଥା କରି ନହେଲେ।
ଆଲୋ ହେ, କ୍ଷୀର ଚିନି ନେଇ ଲିମ୍ବ ମୂଳେ ଦେଲେ ଲିମ୍ବ କି ମଧୁର ହୋଇବ, ପର ସ୍ୱାମୀକୁ ତୁ ନିଜର କରିଲେ ସେ କୋଉ ନିଜର ହୋଇବ।
ଇଲୋ ଜଝାଙ୍ଗ ଭାଙ୍ଗିଲି, ଦାନ୍ତ କାଠି କଲି, ସବୁ ଦାନ୍ତ କାଠି ମୋର। ସେଇଠି ଥାଇ ତୁ ଆଗ ଦେଖାଉଥିବୁ ଲହାଇ, ଛାତି ଫାଟିଯିବ ତୋର।
ପାଇଁ ନସର ପସର ମାଗି ନେଇଯିବୁ ଦଣ୍ଡେ।
ହାୟ, ମାଗି ନେଇଯିବି ତଣ୍ଡେ, ପିରତି ପଣରେ ବାନ୍ଧି ରଖିଥିବି ରାଣ୍ଡ, ବୁଲୁଥିବୁ ଗୋବିନ୍ଦପୁର ଗାଁ ଦାଣ୍ଡେ ଦାଣ୍ଡେ।
ହେଇ, ଫଳ ହେଇଛି କି ଖାଇବୁ, ଫୁଲ ହେଇଛି କି ନାଇବୁ, ତୁ ଯୋଉ ପାଇଁ ନସର ପସର ଟଙ୍କା ଦେଲେ ଯାଇ ପାଇବୁ।
ଟଙ୍କା ଦେଲେ କଣ ପାଇବି? ସେମିତି ପୁରା ନେଇଯିବ, ବୁଝିଲେ? କହିଲା କଣ ନସର ପସର ଆରେ ଖାଇ ତ ମୋର ଖାଲି ଗଳୁଛି। ଆଉ ସେଇ ବଣିଆ ଭାଇନା କଣ ଆମର ରଞ୍ଜନ ଭାଇ କତିକି ଯିବି କାଲି। କଣଟା ଫୁଲ ଦେଇଛି, କହିଲା 18,000 ଟଙ୍କା। ତା ଖିଲ ଦେଇଛି, ତା ଖରକୁ ୟା ଖର ପଶୁନି ନଉନା। ଆଚ୍ଛା ବୀରେନ୍ଦ୍ର।
ଆଚ୍ଛା ସ୍ତ୍ରୀ, ଦେବତାମାନେ କେଉଁଆଡ଼େ ଗଲେ ଦର୍ଶନ କରିବା ପରେ?
ହଁ, ଏଇଠି ଅଛନ୍ତି ଦେବତା।
ଦେବତା କୁଆଡ଼େ ଗଲେ? କିଛି କହୁନା କାହିଁକି?
ଆଚ୍ଛା ବୀରେନ୍ଦ୍ର, ଶୁଣିବ। ଏବେ ନିକୁଚରେ ମୋର ଅମୃତ ପୁରିଛି, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ। ଏବେ ନିକୁଚରେ ମୋର ଅମୃତ ପୁରୀ। ଆଚ୍ଛା ବୀରେନ୍ଦ୍ର, ଏଇ ବେନି କୁଚରେ ତମେ ଏବେ ଅମୃତ ସାଇତି ରଖିଛି। ଆସ ଥରେ ମତେ ଆଲିଙ୍ଗନ କରି ମୋର କାମ କଷଣ ଦୂର କର। ଆସ ହେ ଶ୍ରୀରାମ, ମତେ କର ଆଲିଙ୍ଗନ, ହେ ବୋଲେ ସଦା ଶିବ ଯାଉ ଏ କାମ କଷଣ। ଆସ ହେ ଶ୍ରୀରାମ, ମତେ କର ଆଲିଙ୍ଗନ, ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୀରେନ୍ଦ୍ର, ଆସ ଥରେ ମତେ ଆଲିଙ୍ଗନ କରେ, ମୋର କାମ କଷଣ ଦୂର ହେଇଯିବ। ଆସ ନା, ଆରେ ଆସ।
ଏ ରୂପସୀ,
କଣ କିଛି ଜାଣିନି।
ଗୋଟେ ଅଜବ ଲୋକ ତମେ।
କଣ ଅଜବ ଲୋକ?
ବାରମ୍ବାର ଠିକ ବାର କହିବା ପରେ ବି
ମତେ ତ କହିଲ ପରିଚୟ ଦିଅ, ପରିଚୟ ଦେଲି, ତମେ ମତେ ରଖୁନ କଣ?
ରୂପସୀ, ତୁମକୁ ସମସ୍ତ ପରିଚୟ କଥା କହିସାରିବା ପରେ ବି ମଧ୍ୟ ତୁମେ ମତେ ବାଧ୍ୟ କରୁଛ।
ହଁ, ତମେ ମତେ ରଖିବନି।
କିନ୍ତୁ ତମେ ବୋଧେ ଜାଣିନାହ ରୂପସୀ, ଆମର ଚାଇବ ନା ସୁନ୍ଦରୀ, ତୁମାରି ବଦନ ସୁନ୍ଦରୀ, ତୁମାରି ବଦନ।
କଣଟା?
ସ୍ୱପ୍ନ করে আছে সীতে, ସ୍ୱପ୍ନ করে আছে সୀତେ, রহিব খণ্ডন সুন্দরী, তোমারি বদন সুন্দরী, তোমারি বদন। ରୂପସୀ, আমার ঘর থাকে কেমন রখিবি?
ବୀରେନ୍ଦ୍ର,
আমার ঘর থাকে কেমন রখিবি?
এখন যাতে যাতে পার পার ରଖିବେ ଲକ୍ଷ୍ମଣ, ତୁମାରି ବଦନ ସୁନ୍ଦରୀ, ତୁମାରି ବଦନ। ସମସ୍ତ କଥା ବୁଝି ସାରିଥିବ ଏଣିକି। କଣ ହେଲା ରୂପସୀ?
କଣ ହେଲା?
ଆଉ ସବୁ କଥା ତ କହିସାରିଛି।
ହଁ।
ବୁଝିଥିବ ନିଶ୍ଚୟ।
ମୁଁ କିଛି ବୁଝିପାରିନି।
ଆଁ?
ନା, କହିଛି ମତେ ଓଡିଆରେ ବୁଝେଇକି କହିବ ଯାହା କହିବ। ଖାଲି କଣ କାକୁଡି ବାକୁଡି ବାକୁଡି କୋଉଠି କଣଟା କହିବ, ମତେ କିଛି ବୁଝିପାରିନି।
ତମେ ମୁଁ ଏତେ କଥା କହିବା ପରେ କିଛି ମାତ୍ର ବୁଝିପାରିଲନି?
ନା, ମତେ ଥରେ ଓଡିଆରେ ବୁଝେଇକିରି କଣ କହିବ?
ସତରେ କିଛି ବୁଝିପାରିଲନି?
କିଛି ବୁଝିପାରିଲିନି। ଭଲ କି ଓଡିଆରେ ବୁଝେଇକି।
ନାରୀବାର,
କଣ ହେଲା?
ଶୁଣା ତୁହି ବଚନ ମୋହର ହେ ନାରୀବର, ନାରୀବର। ଶ୍ରୀରାମଚନ୍ଦ୍ର ବୋଲନ୍ତି ଶୁଣ ନାରୀବର, ଶ୍ରୀରାମଚନ୍ଦ୍ର ବୋଲନ୍ତି ଶୁଣ ନାରୀବର, ସୁଜା ବଂଶେ ଆହେ ସୁଜା ବଂଶେ ନାମ ଅଟଇ ମୋହର ନାରୀବର, ନାରୀବର। ଆଚ୍ଛା ରୂପସୀ।
ଆଚ୍ଛା ବୀରେନ୍ଦ୍ର।
ମୁଁ ଯାହା କହୁଛି ତମେ ସ୍ଥିର ଭାବେ ମୋ କଥାକୁ ଟିକେ କର୍ଣ୍ଣପାତ କର।
ହଁ, ମୁଁ ଶୁଣୁଛି।
କାହିଁକି ନା ତମେ ଆସିବା ବେଳଠାରୁ ମତେ ବାରମ୍ବାର କହୁଛ ରଖ ରଖ ରଖ।
ହଁ।
କିନ୍ତୁ ମୁଁ କାହିଁକି ତୁମକୁ ମନା କରୁଛି ଜାଣିଛ?
କାହିଁକି କୁହ ନା।
ସୀତା ଯେତେବେଳେ ମୋ ଜୀବନରେ ପ୍ରଥମେ ଆସିଥିଲେ, ଆମ ଦୁଇ ଜଣଙ୍କ ମଧ୍ୟରେ ଏକ ଶପଥ ପାଠ ହୋଇଥିଲା ରୂପସୀ।
ହଁ, ଶପଥ ପାଠ।
ମଧୁଶଯ୍ୟା କାଳେ କୁଳା, ମଧୁଶଯ୍ୟା କାଳେ କୁଳା, ଦୀପ ମୁଁ ଅଚାଇ ଛୁଇଁ, ସୀତା ବିଣୁ ନାରୀରେ ମୁଁ ଅଙ୍ଗନ ଛୁଆଇ। ରୂପସୀ, ମୋର ବିବାହ କାଳରେ ମଧୁଶଯ୍ୟା ଗୃହରେ ମୁଁ କୁଳପତି ଛୁଇଁ ଶପଥ କରିଛି, ଏ ନର ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧାରଣ କରିଥିବେ, ସୀତାଙ୍କ ବ୍ୟତୀତ ମୁଁ କେବେ ଅନ୍ୟ ନାରୀରେ ନେତ୍ରପାତ କରିବି ନାହିଁ।
ହଁ, କୂଳ ଦୀପ ଛୁଇଁ ନିୟମ କରିଛ?
ହଁ।
ତାଙ୍କ ବ୍ୟତୀତ ଅନ୍ୟ ନାରୀର ଅଙ୍ଗ ସ୍ପର୍ଶ କରିବ ନାହିଁ, ଏ ତ କାହିଁ ତମେ ଆଉଥରେ କୂଳଦୀପ ଛୁନ ନା?
ସତ୍ୟ କଥା କହୁଛି।
ଆଜିକାଲି ଘରେ ଜଣେ, ବିଦେଶରେ ଜଣେ। ଆଜିକାଲି କେତେ ଥର ଏମିତି କୂଳଦୀପ ଛୁଇଁ।
ଆଚ୍ଛା ରୂପସୀ, ତମେ ଯେତେବେଳେ ବାରମ୍ବାର ଆସି ମତେ ବାଧ୍ୟ କରୁଛ ରଖିବା ପାଇଁ, ମୁଁ ତୁମ ପାଇଁ ଗୋଟେ ଉପାୟ ରଚନା କରିଛି।
କଣ? ହଁ, କୋଉ ଉପାୟ?
ଜାଣିଛ?
ହଁ, କହିଲେ ମୁଁ ବୁଝିପାରିବିନି। କହିଲେ ବୁଝିପାରିବା।
କିନ୍ତୁ ତମେ ତାକୁ ପାଳନ କଲେ ନା, ନିଶ୍ଚିତ ତୁମର ଆଶା ଚରିତାର୍ଥ ହେବ, ନିଶ୍ଚିତ ହେବ।
କଣ? ସତରେ?
ହଁ।
ହେଲେ କଣ କହିଲ ଟିକେ?
ତମେ ପାରିବ ତ?
ନିଶ୍ଚୟ ପାରିବି। ଏମିତି ଗୋଟେ ଜିନିଷ ତ ପାରିବିନି।
ଲକ୍ଷ୍ମଣ ବୀର ଯେ ଅଟଇ। ଏ ରୂପସୀ, ଆରେ ଏଇ ତ କଥା। ଆରେ ମୁଁ କହୁଛି ଆଗେ ଶୁଣ। ଲକ୍ଷ୍ମଣ ବୀର ଯେ ଅଟଇ ମୋହ ସାନ ଭାଇ, ମୋହ ସାନ ଭାଇ, ଲକ୍ଷ୍ମଣ ବୀର ଯେ ଅଟଇ
ହଁ।
କହିବା ଅନୁଯାୟୀ ମନ ମଧ୍ୟରେ ମୁଁ ଏକ ଉପାୟ ରଚନା କରିଛି ରୂପସୀ। ମୋ ପାଖରେ ସିନା ତୁମର ଆଶା ପରିତ୍ୟକ୍ତ ହୋଇପାରିବ ନାହିଁ, କିନ୍ତୁ ମୋ ପାଖରେ ରହିଥିବା ଆଉ ଜଣେ ସୁନ୍ଦର ପୁରୁଷ, ସେ ହେଉଛି ମୋର ସାନ ଭାଇ।
ଉପାୟ? ସୁନ୍ଦର ପୁରୁଷ ତୋର ସାନ ଭାଇ?
ହଁ,
କଣ?
ସେଥିପାଇଁ ତମେ ଡେରି ନ ଯାଇ ଯଦି ଏ କାର୍ଯ୍ୟ କରିପାରିବ ନା, ନିଶ୍ଚିତ ତୁମ ଆଶା ଆଶାରେ ହିଁ ଲାଗିଯିବ।
ସତରେ?
ନିଶ୍ଚିତ।
ଆଉ କଣ?
ତମେ ଜାଣିଛ, ଅଲ୍ଲା ସୁନ୍ଦରୀ ଜାନା ଫେରି ଲକ୍ଷ୍ମଣ ପାସକୁ ଯା ଯା ରେ ସୁନ୍ଦରୀ ରେ ସୁନ୍ଦରୀ।
କଣ?
ଅଲ୍ଲା ସୁନ୍ଦରୀ ଜାନା ଫେରି ଲକ୍ଷ୍ମଣ ପାସକୁ ଯା ଯା ରେ ସୁନ୍ଦରୀ ରେ ସୁନ୍ଦରୀ। ବଇଲା ତୁହି ହେବୁ ବାରିଦା, ଲକ୍ଷ୍ମଣର ତୁ ହେବୁ ଭାରିଦା, ତାହାର ପାସକୁ ଯା ଯା ରେ ସୁନ୍ଦରୀ ରେ ସୁନ୍ଦରୀ। ଆଲୋ ସୁନ୍ଦରୀ ଜାନା ଫେରି ଲକ୍ଷ୍ମଣ ପାସକୁ ଯା ଯା ରେ ସୁନ୍ଦରୀ।
ଘେରି ଦେବି ତ ଏକାଥରେ।
ରୂପସୀ,
ଏଇ ଯଦି ରାଜି ହବ ନା, ବାହୁ ବନ୍ଧରେ ମର୍ଦି ବସି ଧରିବି।
ନାଇଁ ଦେଖ,
କହୁନ।
ମୁଁ ତୁମର ସମସ୍ତ କଥା ବୁଝିପାରି ମନ ମଧ୍ୟରେ ସ୍ଥିର କରିଛି, ତମେ ଯଦି ଏ ସୁନ୍ଦର ରୂପକୁ ନେଇ ମୋର ସାନ ଭାଇ ଲକ୍ଷ୍ମଣ ପାଖକୁ ଯାଇପାରିବ, ସେ ନିଶ୍ଚିତ ତୁମର ଏ ସୁନ୍ଦର ରୂପକୁ ଦେଖି ଆଲିଙ୍ଗନ କରିବ।
ଆଚ୍ଛା ବୀରେନ୍ଦ୍ର, ତମକୁ ଆସିକି ଏତେ ପରେ ବୁଝିକି କହିଲି, ତମେ ରାଜି ହଉନ, ତାଙ୍କ ନିକଟକୁ ଯିବି, ସେ ଯଦି ମତେ ନ ରଖିଲେ?
ଗୋଟେ ଅଜବ ଲୋକ ତମେ।
ନାଇଁ, କଣ କହିବ ନା।
ନାଇଁ, ନ ରଖିବି ମାନେ? ଆରେ ମୋ ପାଖରେ ମୋର ସ୍ତ୍ରୀ ଅଛନ୍ତି।
ସତରେ?
ହଁ, କିନ୍ତୁ ସେ ହେଉଛି ସମ୍ପୂର୍ଣ୍ଣ ଏକା କୁଟୀର ମଧ୍ୟରେ ରହୁଛି।
ଇଏ ତମ ସ୍ତ୍ରୀ? ସତରେ?
ହଁ,
ଭାଇ, ଏଇଠି ଥାଅ, ସାଙ୍ଗେ ସାଙ୍ଗେ।
ଭଲ ହେବ ବରଂ ଯା। ଯା। ପୁଣି କଣ ହେଲା?
ଡାକିଲେ କି?
ନାଇଁ ତ।
ମତେ ସେ ଶୁଭିଲା, ମତେ ଡାକିଲେ ବୋଲି।
ଦୁଷ୍ଟ ଅଛ ତୁମେ।
କଣ ହେଇଛି?
ସମସ୍ତ କଥା କହିସାରିଛି, ଯଦି ଏଥିରେ ଆଉ କିଛି ସନ୍ଦେହ ହେଉଛି ତାହେଲେ ମତେ କହିପାର।
କଷି ସାରିଲା। ନାଇଁ, ମୋର କାଇଁ ସନ୍ଦେହ ହଉଛି, ଯଦି ମତେ ନ ରଖନ୍ତି, ତମେ ଗୋଟେ କିଛି ଉପାୟ କହିଦିଅ ମତେ, ମୁଁ କଣ କରିବି?
ଉପାୟ?
ହଁ।
ଆଚ୍ଛା, ଉପାୟ ଉପାୟ, ହଁ, ଉପାୟ ହେବାକୁ ହେଲେ ଆଜିକାଲି ପତ୍ର ମାଧ୍ୟମରେ ବିଶ୍ୱାସ ହେଉଛି ନା?
କଣ? ପତ୍ର?
ହଁ, ମୁଁ ଏକ ପତ୍ର ଲେଖିଦେବି, ବିଶ୍ୱାସ ହେବ?
ହଁ। କୋଉଥିରେ? ହଁ।
କାଗଜରେ ମୁଁ ଏକ ପତ୍ର ଲେଖନ କରିଦେବି, ତମେ ତାକୁ ନେଇ ଲକ୍ଷ୍ମଣ ପାଖକୁ ଚାଲିଯିବ।
ସତେ? ସତ କହୁଛ?
ହଁ,
ତମେ ଗୋଟେ ପତ୍ର ଲେଖିଦବ, ସେ ପତ୍ର କୋଉଥିରେ ଲେଖିବ?
କାଗଜରେ ପରା।
କାଗଜରେ ନା। ଆଚ୍ଛା ବୀରେନ୍ଦ୍ର, କାଗଜରେ ଲେଖିବ, ଯଦି କାଗଜ ଚିରିଗଲେ?
ବଡ ଅଜବ ଲୋକ ତମେ। ଆଚ୍ଛା, କାଗଜରେ ଲେଖିଲେ ଯଦି ଚିରିଯିବ, ଆଚ୍ଛା ଆଉ କଣ ମୁଁ ପଥରରେ ଲେଖିବି ନା କଣ?
ନା, ପଥର ଉପରେ ଲେଖିଲେ ବେଶୀ ଲିଭିଯିବ। ଗୋଟେ ଭଲ ଜାଗା ଲେଖିବ।
ଆଚ୍ଛା, ଏଇ ତ ବଡ ଅଡୁଆ କଥା, କାଗଜରେ ଲେଖିଲେ ଚିରିଯିବ, ପଥରରେ ଲେଖିଲେ ଲିଭିଯିବ।
ହଁ,
ଆଚ୍ଛା, ମୁଁ କେଉଁଥିରେ ଲେଖିବି ମତେ କୁହ।
କହିବି।
ହଁ,
କାଗଜରେ ଲେଖିଦେଲେ ମୋ ନାଁ
ଆଚ୍ଛା କୁହ।
ଚିରିଯିବ।
ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ, ଗଛରେ ଲେଖିଦେଲେ ମୋ ନାଁ ଲିଭିଯିବ, ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ହୋ। ବୀରେନ୍ଦ୍ର, ସବୁଦିନ ମନେ ଥିବ, ସବୁଦିନ ମନେ ଥିବ, ଗଛରେ ଲେଖିଦେଲେ ମୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ।
କୁହ।
ବୀରେନ୍ଦ୍ର, କାଗଜରେ ଲେଖିଦେଲେ କାଗଜ ଚିରିଯିବ, ଆଉ ଏଇ ପଥରରେ ଲେଖିଲେ ଲୋକମାନେ ଚାଲି ତ ଲିଭେଇ ଦେବେ, ଆଉ ମନରେ ଲେଖିଲେ ନା ସବୁଦିନ ମନେ ଥିବ।
ରୂପସୀ, ଛିଡ଼ିଯିବ। ହଁ, ଲିଭେଇ ଦେବେ। ମନରେ ଲେଖିଲେ ସତ୍ୟରେ ମନେ ଥିବ।
ହଁ,
ମନରେ କିପରି ଲେଖାଯାଏ?
କଥାରେ କଥାରେ କେତେ କଥା ଥାଏ, ଆଉ କିଛି କଥା ହୁଏ ନା କହି, ଗପରେ ଗପରେ ସଞ୍ଜ ବୁଡ଼ିଯାଏ, ଆଉ କିଛି ଗପ ଯାଏ ତ ରହି।
ହଁ,
କଥାରେ କଥାରେ କେତେ କଥା ଥାଏ, ଆଉ କିଛି କଥା ଯାଏ ତ ରହି, ଗପରେ ଗପରେ ସଞ୍ଜ ବୁଡ଼ିଯାଏ, ଆଉ କିଛି କଥା ଯାଏ ତ ରହି, ମନରେ ନେଲେ ଲେଖି ହୋ। ବୀରେନ୍ଦ୍ର,
ହଁ,
ସବୁଦିନ ମନେ ଥିବ,
ଆଚ୍ଛା ଆଚ୍ଛା।
ସବୁଦିନ ମନେ ଥିବ, ଗଛରେ ଲେଖିଦେଲେ ମୋ ନାଁ ଲିଭିଯିବ, ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ। ବୀରେନ୍ଦ୍ର, କଥାରେ କଥା ଅନେକ କଥା ଥାଏ, ହେଲେ ସବୁ କଥା କହି ହୁଏ ନା।
ରୂପସୀ,
ଗପରେ ଗପରେ ଅନେକ ଗପ ଥାଏ, ହେଲେ ରାତି ପାଇଯାଏ ଗପ ସରେ ନା, ଆଉ କିଛି ଗପ ରହିଯାଏ ତାପର ଦିନକୁ। ହେଲେ ମନରେ ଯଦି ଥରେ ଆଙ୍କିଦେବ ନା, ସବୁଦିନ ମୁଁ ମନେ ରଖିଥିବି।
ଆଚ୍ଛା ଆଚ୍ଛା, ତାହେଲେ ତୁମେ କଣ କହିବାକୁ ଚାହୁଁଛ?
ଜାଣିଛ, ଆସିବାକୁ କହି ଆଦୌ ନାହିଁ, ରାତି ପାହିଯାଏ ଅନେଇ ଅନେଇ।
ହଁ,
ଆସିବାକୁ କହି ତୁମେ ଆସ ନାହିଁ, ରାତି ପାହିଯାଏ ଅନେଇ ଅନେଇ। କବାଟରେ ଦେଲେ ଢାଙ୍କି ହୋ। ବୀରେନ୍ଦ୍ର, ଗହଣା ମୋର ହେଇଯିବ,
କୁହ। ଆଚ୍ଛା,
ଗହଣା ମୋର ହେଇଯିବ, ଲେଖିଦେଲେ ମୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ। ବୀରେନ୍ଦ୍ର,
କୁହ ରୂପସୀ।
ଥରେ ମତେ ଯଦି ରାଜି ହେଇଯାଅ, ଦେଖିବ ତମର କିଛି ଅଭାବ ରହିବନି। କାରଣ ମତେ ପତ୍ର ଖଣ୍ଡେ ଲେଖିଦିଅ, ମୁଁ ତ ସାନ ଭାଇ ନିକଟକୁ ଯିବି।
ଠିକ କହିଛ।
ଲେଖିଦବ ନା?
ତୁମର ବିଶ୍ୱାସ ହେବା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଏକ ପତ୍ର ଲେଖି ଦେଉଛି।
ସତ କହୁଛ?
ହଁ ରୂପସୀ। ରୂପସୀ, ତୁମର କହିବା ଅନୁଯାୟୀ ଏ ପତ୍ରକୁ ମୁଁ ଲେଖି ସାରିଛି।
କଣ ହେଲା? ଲେଖିଛ?
ହଁ ରୂପସୀ।
ଭଲ ଲେଖିଛ ତ?
ନିଶ୍ଚିତ ଭାବେ।
ସତରେ?
ଏ ପତ୍ରକୁ ତମେ ଯେତେ ଶୀଘ୍ର ନେଇ ଲକ୍ଷ୍ମଣ ପାଖକୁ ଯାଅ।
ଏଇଠି ତମେ କେତେ ଭଲ।
ସେଇଥିପାଇଁ ତ ମୁଁ ଲେଖିଛି ପତ୍ର। ସୀତା, ତାପରେ ଆଉ ସ୍ଥିର କିଛି କାର୍ଯ୍ୟ ନାହିଁ। ମୁଁ ଏମିତି ଭାବରେ ପତ୍ର ଲେଖିଛି, ଏଇ ରୂପସୀ ଯଦି ଏ ପତ୍ରକୁ ନେଇ ଲକ୍ଷ୍ମଣ ପାଖକୁ ନେଲା, ଲକ୍ଷ୍ମଣ ତ ରଖିବା ଦୂରର କଥା, ବହି ମାଡ଼ ଦେଇ ଛାଡ଼ିବ।
ହେଲେ ଏତେ ପ୍ରକାର ବୁଝେଇକିରି କହିଲି, ହେଲେ ଇଏ କଣ ରାଜି ହେଲାନି? ନ ରାଜି ହବା ଏ କଥାରେ ନାହିଁ, ରାଜଭୋଗ ଚିଜ ହେଲେ ପାଇବ କୋଉଠୁ ଖାଇବ? ଅରଣ୍ୟ ମଧ୍ୟରେ କର୍ମ କରୁଛି, ଫଳମୂଳ ଖାଇକି ଜୀବନ ଧାରଣ କରିଛନ୍ତି। ଆଚ୍ଛା, ଦେଖିବି କେଉଁ ପାଣି କେଉଁ ଆଡ଼କୁ ଯାଉଛି। ଏତେ ପରେ ବୁଝେଇବା ସତ୍ତ୍ୱେ ବି ଏମାନେ ମତେ ରାଜି ହେଲେନି। କହିଲା କଥା, ମୁଁ ପତ୍ର ଲେଖିଦେଉଛି, ନେଇକି ମୋ ସାନ ଭାଇ ନିକଟକୁ ଯା। କେଡ଼େ ସୁନ୍ଦର ସୁନ୍ଦର ଅକ୍ଷର ଲେଖିଛନ୍ତି, କେଡ଼େ ସୁନ୍ଦର ସୁନ୍ଦର ଅକ୍ଷର ଲେଖିଛନ୍ତି। ଏ ଆରେ ବାহ, ବଢିଆ ବଢିଆ ଅକ୍ଷର। ଏପଟେ ନାହିଁ ଲୋ, ଏଇପଟେ ବଢିଆ ବଢିଆ ଅକ୍ଷର ଲେଖିছে। ଯାହା ହଉ, ଏଇ ପତ୍ର ନେଇ ସେ ସାନ ଦୋକାନୀ ନିକଟକୁ ଯିବି, ଦେଖିବି ସେ ମତେ ରଖୁଛି କି ନା। କଳେ କଳେ କୌଶଳେ ମୁଁ ସେମାନଙ୍କୁ ନିଶ୍ଚୟ ରାଜି କରିବାକୁ ଚେଷ୍ଟା କରିବି। ଦେଖିବି ସେଇ ସାନ ବୀରେନ୍ଦ୍ର ମତେ ରଖୁଛି କି ନା। ଏ ନାସ୍ତି ବାଣୀ ଶୁଣି ଶ୍ରୀପତହୁ ଗଲା ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ଛାମୁ। ଯାଉଛି, ଦେଖିବି ସେ ସାନ ଦଗାଦିଆ କୁଟୀର ମଧ୍ୟରେ କଣ କରୁଛି।
କିଏ?
ହଁ।
ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ, ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ। ବୀରେନ୍ଦ୍ର, ଭାଇ ଆଜ୍ଞା ଦେଲେ ତମେ ହେବ ମୋର ପତି।
ରୂପସୀ, ରୂପସୀ,
ବୀରେନ୍ଦ୍ର, ଧୀରେ ବସି ବୋଲାଇ ଶୁଣ ସୌମିତ୍ରୀ, ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ।
ରୂପସୀ, କଣ କହିଲେ ରୂପସୀ?
ଧୀରେ ବସୁନ ସେଇଠି।
ଏ ସ୍ଥାନରେ ବସିଲେ କଣ ହେବ?
ତମ ଭାଇ ଆଜ୍ଞା ଦେଇଛନ୍ତି।
ଭାଇ?
ହଁ,
ମୋ ଭାଇ ଆଜ୍ଞା ଦେଇଛନ୍ତି?
ତମ ଭାଇ କାମ ଦେବ ବା। ତମ ଭାଇ କାମ ଦେବ, କାମ।
ଆରେ ରୂପସୀ, ମୋ ଭାଇ କାମ ଦେବ?
ହଁ,
ଆରେ ଏ କଥା ମୁଁ କିଛି ଜାଣିପାରୁନି। ଆରେ ହେଲେ କିଏ ତୁମେ, କାହିଁକି ଏ ସ୍ଥାନକୁ ଆସିଛ, ତାର ପ୍ରକୃତ ପରିଚୟ ଦିଅ।
ତମ ଭାଇ
ହଁ, ମୋ ଭାଇ
ଆଜ୍ଞା ଦେଇଛନ୍ତି ତମେ ମତେ ରଖିବ ବୋଲି।
ତମକୁ ରଖିବି?
ହଁ, ଅପୂର୍ବ ସୁନ୍ଦର ତମେ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତମେ ବୀର ଧନୁର୍ଧର।
ରୂପସୀ,
ମୋର ମନ ଅନ୍ୟ ରୂପେ, ମୋର ମନ ଅନ୍ୟ ରୂପେ ତମେ ମୋର ବର। ଅପୂର୍ବ ସୁନ୍ଦର ତମେ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତମେ ବୀର ଧନୁର୍ଧର। ତମେ ବହୁତ ସୁନ୍ଦର, ତମେ ହେଉଛ ମୋର ମନରେ ପୁରା ବର। ତମେ ହେଉଛ ମୋର ବର, ମୁଁ ଆଉ ତୁମର କନ୍ୟା। ତମ ଭାଇ ଆଦେଶ ଦେଇଛନ୍ତି ତମେ ମତେ ରଖିବ ବୋଲି। ହଁ,
ମୋ ଭାଇ ତୁମକୁ ଆଦେଶ ଦେଇଛନ୍ତି?
ହଁ।
କଣ କହିଛନ୍ତି?
କଣ କହିଛନ୍ତି?
ହଁ,
ଆସ ହେ ଲକ୍ଷ୍ମଣ ମତେ କର ଆଲିଙ୍ଗନ, ହେ ବୋଲେ ସଦା ଶିବ ଯାଉ ଏ କାମ କଷଣ।
ସତେ?
ଆସ ହେ ଲକ୍ଷ୍ମଣ ମତେ କର ଆଲିଙ୍ଗନ, ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୀରେନ୍ଦ୍ର, ଆସ ଥରେ ମତେ ଆଲିଙ୍ଗନ କରି ମୋର କାମ କଷଣ ଦୂର କର, ଆଉ ହେଳା ନ କରି ଆସ ନା ଥରେ ଆସ।
ରୂପସୀ, ନା ନା, ସେଇ ସ୍ଥାନରେ ଠିଆ ହୁଅ ରୂପସୀ। ରୂପସୀ, ତୁମେ ଏ କଣ କହୁଛ ମୁଁ ଯେ କିଛି ବୁଝିପାରୁନି। କିଏ ତୁମେ, କାହିଁକି ଏ ନିଘଞ୍ଚ ଅରଣ୍ୟରେ? ତୁମେ ଜଣେ ନାରୀ, ହେଲେ ଏ ସ୍ଥାନରେ କାହିଁକି? ରୂପସୀ,
ବୀରେନ୍ଦ୍ର,
ଶୁଣି କରି ଲକ୍ଷ୍ମଣ ଯେ, ଶୁଣି କରି ଲକ୍ଷ୍ମଣ ଯେ, ସେ ଯେ କହନ୍ତି ବଚନ। ଶୁଣି କରି ଲକ୍ଷ୍ମଣ ଯେ, ସେ ଯେ କହନ୍ତି ବଚନ। ଶୁଣି କରି, ଶୁଣି କରି ଲକ୍ଷ୍ମଣ ଯେ, ସେ ଯେ କହନ୍ତି ବଚନ। ଶୁଣି କରି ଲକ୍ଷ୍ମଣ ଯେ, ସେ ଯେ କହନ୍ତି ବଚନ।
ସବୁବେଳେ କରେ। ସେ ତ ମୋର ବଡ ଭାଇ ରୂପସୀ। ରେ ଦାସର ଦାସୀ, ଦାସର ଭାରି ଯା ହେଉ ହୋଇବୁ ତୁ ଦାସୀ, ତୋହର ମନକୁ ନ ପଚାର ଶୁଭ୍ରକେଶୀ। ଦାସର ଭାରି ଯା କେନେ ହୋଇଲା ତୁ ଦାସୀ, ତୋହର ମନକୁ ନ ପଚାର ଶୁଭ୍ରକେଶୀ। ତୋହର ମନକୁ ପଚାର, ପଚାର ଲୋ ଶୁଭ୍ରକେଶୀ, ତୋହର ମନକୁ ପଚାର, ପଚାର ଲୋ ଶୁଭ୍ରକେଶୀ। ତୋ ପରି ରୂପସୀ ମୋର ଦାସୀ ହେଲି, କେଉଁ କଥା କହିବି ବା ତୁମ ଆଗରେ ରୂପସୀ?
ବୀରେନ୍ଦ୍ର,
ତୋ ପରି ସୁନ୍ଦରୀ ନାହିଁ ନାହିଁ ଏହି ଏ ଭୁବନ, ତୋ ପରି ସୁନ୍ଦରୀ ନାହିଁ ଲୋ, ନାହିଁ ଏହି ଏ ଭୁବନ। ଦାସର ଭାରିଜା ହେଲେ ମିଶି ବୁଲେ ବନ, ଦାସର ଭାରିଜା ହେଲେ ବୁଲି ବୁଲ ବନ, ଦାସର ଭାରିଜା ହୋଇଲେ ହୋଇ ବୁଲି ବୁତୁ ବନ, ଦାସର ଭାରିଜା ହେଲେ ହେଲେ ବୁଲି ବୁତୁ ବନ।
ଲକ୍ଷ୍ମଣ ଆସିଛନ୍ତି ଜ୍ୟେଷ୍ଠ ଭାଇ ତମରି ପାଶେ, ତୁମରି ପାଶେ। ତମ ଭାଇ ପତ୍ର ଦେଇଛନ୍ତି ମୋ ହସ୍ତରେ, ଏଇ ନିଅ ତୁମ ପତ୍ର।
ଦିଅ। ରୂପସୀ, ତମେ ସେଇଥିରେ ଠିଆ ହୁଅ।
ବାବୁ ନାକ ଶ୍ରୀ ଜନ ବସନ୍ତ ରୂପ ରଚି ଜିଆଲି ମନକୁ। ଏ କଣ ଲେଖା ଅଛି? ମୋ ଭାଇ ବନ୍ଦେ ଦାସୀ ମଣିକୁ ଯାଇ ଇନ୍ଦ୍ରପଦ ପାଇବ କେବେ?
ରୂପସୀ, କହିଲି ପ୍ରଥମେ ସ୍ଥାନ ବାହାରିଯାଅ।
ଯଦି ନଯାଏ?
ତମେ ଗୋଟେ ନାରୀ ହୋଇ ମୋ ନିକଟରୁ ଆସିଛ ଦାସୀ ହୋଇ ରହିବା ପାଇଁ। ପାପିନୀ କୁଳ କଳଙ୍କିନୀ ମୋ ପାଶରୁ ବେଗେ ଯା ଯା। ପାପିନୀ ଏ କୁଳ କଳଙ୍କିନୀ ମୋ ପାଶରୁ ବେଗେ ଯା ଯା। ବସି ଆରେ କରିଲେ ଜଞ୍ଜାଳ ଧରି ତୋର ଚୂଳ ଦେବୀ ଉଚିତ ସଜା ବେଗେ ମୋ ପାଶକୁ ଯା ଯା ହୋଇ ମୋର ଭାରିଜା ବେଗେ ମୋ ପାଶକୁ। ଶୀଘ୍ର ସ୍ଥାନ ପରିତ୍ୟାଗ କରିବ ନା ମୁଁ ତୁମକୁ ସ୍ଥାନ ଦଣ୍ଡ ଦେବି।
କଣ ହେଲା?
ହଁ,
କଥା ଭଲ କଥା କହୁଛ ମତେ।
ଭଲରେ କହୁଛ, ସ୍ଥାନ ପରିତ୍ୟାଗ କର।
ଆଚ୍ଛା, ଟିକେ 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 ଟିକେ, ତମେ କଣ ପ୍ରେମ ଫେମ କିଛି ଜାଣିନ?
ପ୍ରେମ?
ହଁ।
ଆରେ, ଇଏ କି ଅଜବ କଥା!
ମୁଁ ଆଗକୁ ଟିକେ ଗଲ ହେଇଠି ବା। ପ୍ରେମ ଜାଣିନା?
ନା।
ପ୍ରୀତି?
ନା।
ମାଲୋ, ଇଏ କଣ?
ଏ ରୂପସୀ, ପ୍ରେମ କି ପ୍ରୀତି ଏସବୁ ମୁଁ କିଛି ଜାଣେ ନା।
କିଛି ଜାଣିନା? ଆଚ୍ଛା, ମୁଁ ଯଦି ତମକୁ ପ୍ରେମ ଶିଖାଏ?
ମତେ ଶିଖେଇଦେବ?
ହଁ।
ଆରେ ରୂପସୀ, ମୁଁ ଏସବୁ ମୋର କିଛି ଦରକାର ନାହିଁ।
ବଢିଆ ଭାବରେ ଶିଖେଇଦେବି।
ପ୍ରେମ ଦରକାର ନାହିଁ କି ପ୍ରୀତି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ସ୍ଥାନକୁ ଚାଲିଯାଅ।
ଆଚ୍ଛା ବୀରେନ୍ଦ୍ର, ପ୍ରେମ ଶିଖିନ?
କଣ? ନା।
ମୁଁ ଯଦି ଶିଖେଇ ଦିଏ?
ନା।
ଏ ପ୍ରୀତି ବଡ ପରମାଦ, ଏ ପ୍ରୀତି ବଡ ପରମାଦ ମାଦକ, ଏ ପ୍ରୀତି ବଡ ପରମାଦ। ଏ ପ୍ରୀତି ବଡ ପରମାଦ ମାଦକ, ପ୍ରୀତି ବଡ ପରମାଦ।
ଚାଖିଲେ କାଳକୁ ଥରେ ଚାଖିଲେ କାଳକୁ ପକଦକ।
ବୀରେନ୍ଦ୍ର, ପ୍ରୀତି ଜାଣିଛ କେମିତି ଲାଗେ?
ରୂପସୀ, ନା।
ଜାଣିନ?
ଏସବୁ କିଛି ଜାଣି ନା। ଶୀଘ୍ର ସ୍ଥାନ ପରିତ୍ୟାଗ କର।
ଜାଣିନ?
ନା।
ଏ ନୂଆ ଗୁଡ ଠାରୁ ବଳି ଏ ପ୍ରୀତି ବଡ ରସ ଖେଳି। ନୂଆ ଗୁଡ ଠାରୁ ବଳି ଏ ପ୍ରୀତି ବଡ ରସ ଖେଳି।
ପୁରୁଣା ହେଲେ ପଛକୁ, ପୁରୁଣା ହେଲେ ପଛକୁ ଧକ।
ବୀରେନ୍ଦ୍ର,
ରୂପସୀ,
ପ୍ରୀତି କେମିତି ଲାଗେ ଜାଣିଛ?
କେମିତି ଲାଗେ?
ନୂଆ ଗୁଡ ଖାଇଲେ ଯେମିତି ଲାଗେ, ସେମିତି ଲାଗେ।
ଏସବୁ ମୁଁ କିଛି ଜାଣେ ନା। ସତୀ?
ଆଚ୍ଛା, ପ୍ରୀତି କୋଉମାନେ କରନ୍ତି ଜାଣିଛ?
କୋଉମାନେ କରନ୍ତି?
କୋଉମାନେ କରନ୍ତି? ଏ ପ୍ରୀତି କରନ୍ତି ସୁଜନ, ଏ ପାଷାଣ ଗାରଜ।
ହଁ,
ପ୍ରୀତି କରନ୍ତି ସୁଜନ, ଏ ପାଷାଣ ଗାରଜ।
ନାସ୍ତି କଲେ କେତେ ହେଉ, ନାସ୍ତି କଲେ କେତେ ହେଉ।
ପ୍ରୀତି ଏଇ ମନୁଷ୍ୟମାନେ କରନ୍ତି, ଆଉ ସେଥିମଧ୍ୟରୁ ତମେ ଜଣେ।
ସତୀ?
ତମେ ପ୍ରୀତି ଶିଖିନ କଣ?
ନା।
ମୁଁ ଶିଖେଇଦେବି।
ଏସବୁ ମୋର କିଛି ଦରକାର ନାହିଁ।
କିଛି ଦରକାର ନାହିଁ? ଏ କହେ ସଦା ଶିବ ଅବଶ୍ୟ ପ୍ରୀତି କରିବା ଅବଶ୍ୟ।
ନା।
କହେ ସଦା ଶିବ ଅବଶ୍ୟ ପ୍ରୀତି କରିବା ଅବଶ୍ୟ।
ଯାଅ ସୁନ୍ଦରୀ ନ ଯାଅ, ଯାଅ ସୁନ୍ଦରୀ ନ ପ୍ରିୟ ମୋ ପାସ।
ପ୍ରୀତି ବଡ ପରମାତ୍ମା। ବୀରେନ୍ଦ୍ର,
ରୂପସୀ,
ମତେ ରାଜି ହେବ କି ନା?
ନା।
ରାଜି ହେବନି?
ନା।
ମୁଁ ଯିବିନି, ଯିବିନି, ଏଠି ରହିବି, ରହିବି।
ତାହେଲେ ତୁମେ ଯିବନି ତ? ଅପେକ୍ଷା ରୂପସୀ, ମନରେ କହୁଛି ତମେ ସ୍ଥାନରୁ ଯାଅ, ତା ନହେଲେ ଆଚ୍ଛା ଅପେକ୍ଷା କର, ତୁମେ ସ୍ଥାନରେ ଥାଅ, ମୁଁ ଯାଉଛି।
ଇଏ ବି ସେଇଆ, ଇଏ କିଛି ଜାଣିନି। ଯେତେ ପ୍ରକାର ବୁଝେଇଲେ ସୁଦ୍ଧା ତମେ କଳେ ବଳେ କୌଶଳେ ଗଣମାଧ୍ୟମ କରିବି। ଯାଇ ଦେଖି ଭାଇ ବୋଉ ହେଇକି ଯିବି ତା କତିକି। ଦେଖିବି ଏ ତ ଏମିତିଆଟା, ମୁଁ କଣ କରିବି ନା କେମିତି ବୋଉ?
ଆଲା ଆଲା, ବାଇଗଣ ଫୁଲ ତଳକୁ ଦୁଆର ବନ୍ଧରୁ ଉଠ ଦେଢ଼ଶୁର, ଭାଇ ବୋଉ ଯିବେ ଘରକୁ। ବାଉଁଶ କଢି ଆସିଲେଣି ମୋର ଲକ୍ଷ୍ମଣ ରାଣୀ।
ଆଲା ହାୟ, ଇଲୋ କୁଲାରେ କାଟିଲି ଜହ୍ନି, ଛାଡି ଆଲା ଘଇତା ନବାକୁ ଆଇଛି, କଣ କରିବି?
ଆଲା ହେ, ଘୋଡ଼ା ପାଟି ଟାକୁ ଟାକୁ କେଉଁଠୁ ଆଇଛୁ ଛତର ଖାଇଲ ବନେ ବୁଲି ଖାଇବାକୁ।
ଭାଇ, ଆଗକୁ ଦଉନୁ। ଟିଭି ପରଦା ବାଗିଆ ହେଇଛି, ତମେ ଇଏ ଟିଭି ପରଦା ସ୍କ୍ରିନ୍, ତମେ ଇଆଡ଼େ ତମେ ଦର୍ଶକ ବସିଛ, ତମେ ଇଆଡ଼େ ବନେଇବ। ଖାଲି ମୁଁ ପଛକୁ ନଉଛ କଣ? ପଛକୁ ଓସାରିଆ। ଭାଇ ଟିକେ ଆଗକୁ। ହଁ, ଧନୀକୁ କେତେ କହିବି? କଣ ତମେ କହିଲ?
ତମେ କହିବା ଅନୁଯାୟୀ ସୁନ୍ଦର ଭାବରେ ଏକ ପତ୍ର ଲେଖି।
ଆଚ୍ଛା, ତମେ କହିଲ, ଆମେ ଗଲୁ, ଆମେ ଦେଲୁ, ସେ ନେଲେ, ତାପରେ ସେ କହିଲା ଆମେ ଆଇଲୁ।
କଣ କହିଲେ?
କଣ ବୁଝିପାରୁନ?
ନା।
ତମେ କହିଲ, ଆମେ ଦେଲୁ।
ମାନେ ପତ୍ର ଦେଲ?
ସେ ହଁ।
ଆଚ୍ଛା।
ତମେ କଣ ଭାବୁଛ କି?
ତାପରେ ସେ କଣ କହିଲେ?
ସେ ନେଲେ।
ନେଲା।
ତାପରେ ସେ କଣ କହିଲେ ଜାଣିଛ? ସେ କହିଲେ ଆମେ ଆଇଲୁ।
ତାପରେ ସେ କହିଲେ ତମକୁ ଯିବା ପାଇଁ?
ହଁ।
ଯିବା ପାଇଁ ମାନେ କହିଲେ କଣ ମୋରି ପାଖକୁ ଆସିବା ପାଇଁ?
ଆଉ କୋଉଠି କି? ସଜ ଫୁଟା ଫୁଲ ମଉଳି ଗଲା ରେ, ଝାଉଁଳି ଗଲା ରେ, ସେ ଦିଆ ନାଗର ଯାହା କଲା ରେ, ଦିଆ ନାଗର ଯାହା କଲା। ତମେ କହିବାରୁ କାଲି କେତେ ବିନୟ ହୋଇଲି, ତମେ କହିବାରୁ କାଲି କେତେ ବିନୟ ହୋଇଲି, ସେ ନିଷ୍ଠୁର ପୁରୁଷ ମତେ ନାହିଁ କଲା ରେ, ମତେ ମନା କଲା ରେ, ସେ ଦଗା ଦିଆ ନାଗର। ମୁଁ ଗଲି ତ ବୁଝିକିରି କହିଲି, ସେ ମତେ ମନା କଲେ।
ତମେ କହିବା ପରେ ସେ ତୁମକୁ ମନା କଲା?
ହଁ।
ଆଚ୍ଛା, ଯଦି ସେ ତୁମକୁ ମନା କଲା, ତାପରେ ତମେ ତ ନିଜ ଗୃହକୁ ଫେରି ନ ଯାଇ ତୁମେ ପୁନର୍ବାର ମୋ ପାଖକୁ ଆସିଛ କାହିଁକି?
କାହିଁକି ଆସି ଜାଣିଛ?
କାହିଁକି?
କାହିଁକି ତମେ ମତେ ପୁଣି ରଖିବ।
ଏଇ ଯୋଉ କଥା।
ବୋଇଲା ଗୋ ସୌମିତ୍ରୀ ମତେ ନ ବରିଲା।